ହାଏ ଫ୍ରେଣ୍ଡସ୍, ମୁଁ ସିଦ୍ଧାର୍ଥ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଶୋକୁ, ଯାହାର ନାଁ ହେଉଛି ଗପ୍ ସପ୍ ୱିଥ୍ ଫମ୍ପା ସେଲିବ୍ରିଟି। ତ ଆଜିର ଏ ଶୋରେ ଯାହାକୁ ଆମେ ଗେଷ୍ଟ ଭାବରେ ନିମନ୍ତ୍ରଣ କରିଛୁ, ସେ ହେଉଛନ୍ତି ଆମ ଓଡ଼ିଶାର ପ୍ରସିଦ୍ଧ ରିଆଲିଟି ଶୋର ଜଜ୍। ଆଉ ସେ ପ୍ରସିଦ୍ଧ ରିଆଲିଟି ଶୋଟି ହେଉଛି ରଜ ବାୟାଣୀ। ତା ସିଜନ୍ 1କୁ ଆପଣମାନେ ବହୁତ ସାରା ଭଲ ପାଇ ଦେଇଥିଲେ, ବହୁତ ଭଲ ରେସ୍ପନ୍ସ ବି ଆସିଥିଲା, ବହୁତ ବଢ଼ିଆ ବଢ଼ିଆ ଗାଳି ୟୁଟ୍ୟୁବ୍ ରିଲ୍ସରେ ବି ଖାଇଥିଲେ ଜଜ୍ ମାନେ। ତାପରେ ବି ସେମାନେ ପୁଣି ସାହସର ସହିତ ସିଜନ୍ 2 ନେଇକି ଆସୁଛନ୍ତି ଆପଣମାନଙ୍କୁ ପୁଣି ସେମିତି ଏଣ୍ଟରଟେନ୍ କରିବା ପାଇଁକା। ଆଉ ତାଙ୍କ ଶୋ ଆସିବା ପୂର୍ବରୁ ଆମ ଶୋକୁ ସେମାନେ ଆସୁଛନ୍ତି ଗେଷ୍ଟ ହିସାବରେ। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା, ମୁଁ ବି କଥା ହେବି। ଆପଣମାନେ ଜାଣିଛନ୍ତି ଆପଣମାନେ କେମିତି ଆମ ଗେଷ୍ଟ ସହିତ କଥା ହେବେ। ସାମ୍ନାରେ ଟୋଲ୍ ଫ୍ରି ନମ୍ବର, ଅନାଧୁନିଆ କଲ୍ କରନ୍ତୁ, ଅନାଧୁନିଆ କଥା ହୁଅନ୍ତୁ ତାଙ୍କ ସହିତ। ଠିକ୍ ଅଛି, ଯିବା ଜଜ୍ମାନଙ୍କ ପାଖକୁ। ତ ସ୍ୱାଗତ କରନ୍ତୁ ଦର୍ଶକ ବନ୍ଧୁମାନେ ଆମ ଆଜିର ଗେଷ୍ଟକୁ, ମିଷ୍ଟର ଅମ୍ବିତ ମିଶ୍ରିଆ,
ନମସ୍କାର।
ହାଏ, ନମସ୍କାର।
ଯିଏ ହେଉଛନ୍ତି ରଜ ବାୟାଣୀର ଜଜ୍। ଆପଣଙ୍କୁ ଅମ୍ବିତ ବାବୁ, ଆପଣ ଯେଉଁ ରଜ ବାୟାଣୀ ଶୋ ଅଛି, ସେ ଶୋରେ ଆପଣ 3 ଜଣ ଜଜ୍, ଆପଣ ତୃତୀୟ ଜଜ୍ କୁଆଡ଼େ ଗଲେ ଆଜି?
ଆଜ୍ଞା। ଆଜ୍ଞା।
ସେ ଆସିନାହାନ୍ତି, ତାଙ୍କର ଗୋଟେ କେଉଁଠି କାମ ଥିଲା ତ, ମିଟିଂ ଥିଲା ତ, ସେଠି ଅଛନ୍ତି।
ତ ଅମ୍ବିତ ବାବୁ, ମୋର ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ, ଯେତେବେଳେ ରିଆଲିଟି ଶୋ ଅଫର୍ ହେଲା, କେମିତି କ'ଣ ଫିଲ୍ ହେଲା ଆଉ କାହିଁକି ଅଫର୍ ହେଲା?
ଆଜ୍ଞା।
ଆପଣ ଏମିତି ପୂର୍ବରୁ କ'ଣ କରିଥିଲେ ଯେଉଁଥିପାଇଁ ଆପଣଙ୍କୁ ଏତେ ବଡ଼ ରିଆଲିଟି ଶୋରେ ଜଜ୍ ହେବା ପାଇଁ ଅଫର୍ଟା ଆସିଲା?
ମୁଁ ତ ପ୍ରତ୍ୟେକ ଜାଗାରେ ମାନେ ଅଡ଼ିସନ୍ ଦେଇଛି।
ନା ମ, ଆପଣ ଏତେ ବଡ଼
ଅଡ଼ିସନ୍
ସାର୍ଙ୍କର ମୁଁ 10ଟା ଫିଲ୍ମ ଦେଖିଛି।
ହିରୋ, ହଁ, 10ଟା ଭଳିଆ ଫିଲ୍ମ ଆପଣ ରିଲିଜ୍ ହେଇଛି, ଆପଣ ଅଡ଼ିସନ୍ ଦେଇଛନ୍ତି, ମିଛ କଥା।
ମୋର ସବୁ ଫ୍ଲପ୍।
10ଟା ଯାକ ଫିଲ୍ମ ଫ୍ଲପ୍, ତାପରେ ବି ଆପଣ ଏ ଶୋରେ ଜଜ୍।
10ଟା ଯାକ ଫିଲ୍ମ ଫ୍ଲପ୍। ଜଜ୍।
ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ଗୋଟେ ଜିନିଷ ଦେଖିପାରୁଥିବେ, ଏତେ ବଡ଼ ରିଆଲିଟି ଶୋ ର ଜଜ୍, ତାଙ୍କର 10ଟା ଯାକ ଫିଲ୍ମ ଫ୍ଲପ୍, ତଥାପି ସେ ଜଜ୍।
ଫ୍ଲପ୍।
ହ୍ୟାଟ୍ସ ଅଫ୍ ପ୍ରଡ୍ୟୁସର ଆପଣଙ୍କୁ।
କିଛି କିଛି ତ ଟ୍ୟାଲେଣ୍ଟ ଦେଖିଥିବେ ମୋର।
ଆଉ ଆମେ ଦେଖୁଛୁ ନା ଟ୍ୟାଲେଣ୍ଟ, ୟୁଟ୍ୟୁବ୍ ରିଲ୍ସରେ ଅଲରେଡ଼ି ଆପଣଙ୍କ ଟ୍ୟାଲେଣ୍ଟ ଶୋ ହେଉଛି।
ଆଜ୍ଞା। ଆଜ୍ଞା।
ଛୁଆମାନେ ଗାଳିରେ ହଉ କି କୋଳିରେ ହଉ ସ୍ୱାଗତ ଜଣାଉଛନ୍ତି ଆପଣଙ୍କ ଟ୍ୟାଲେଣ୍ଟକୁ। ଆଉ ରହିଲା ମ୍ୟାଡ଼ାମ୍, ଆପଣ ଏମିତି କ'ଣ କରିଥିଲେ ଯେଉଁଥିପାଇଁ ଆପଣଙ୍କୁ ଏ ଶୋରେ ଜଜ୍ ଭାବରେ ନିଆଗଲା?
ମୁଁ ଫାଷ୍ଟ ସବୁ ଜାଗାରେ ଅଡ଼ିସନ୍ ଦେଲି, ସବୁ ଜାଗାରେ ରିଜେକ୍ସନ୍ ପାଇଲି।
ସବୁ ଜାଗାରେ ରିଜେକ୍ସନ୍ ପାଇଲେ।
ହଁ, ତ ଫାଇନାଲି ଏଇ ରଜ ବାୟାଣୀରେ ମୋତେ ସିଲେକ୍ଟ କରିଛନ୍ତି, ସେଥିରେ ମୁଁ ଜଜ୍ ହିସାବରେ ଥିଲି ଆଉ।
ଆଚ୍ଛା, ବହୁତ ସାରା ଅଡ଼ିସନ୍ ଦେଇଥିଲେ ଆପଣ, କେଉଁଥିରେ ବି ସିଲେକ୍ଟ ହେଲେନି?
ହୁଁ, ରଜ ବାୟାଣୀରେ ସିଲେକ୍ଟ ହେଇଥିଲି ଆଉ।
ଆଚ୍ଛା, ଆପଣଙ୍କର ଫିଲ୍ମ ବି ଆସିଥିଲା, ମୁଁ ଦେଖିଥିଲି, ପ୍ରେମ 4.5 ଅକ୍ଷର।
ମାନେ ସୁଟିଂ ହିଁ ହେଇନି ଟୋଟାଲ।
ଆଚ୍ଛା, ସେଇଟା ସୁଟିଂ ହିଁ ହେଇନି।
ଅଧା ସୁଟିଂରୁ ବନ୍ଦ ହେଇଗଲା, ଆଉ ସୁଟ୍ ହେଲାନି ଫିଲ୍ମ।
ଆଚ୍ଛା, ବହୁତ ବଢ଼ିଆ କଥା। ଆପଣମାନେ ଦେଖୁଥିବେ, ଯେଉଁ ମ୍ୟାଡ଼ାମଙ୍କର ଫିଲ୍ମ ଆସିନି ସିଏ ଜଜ୍, ଯେଉଁ ହିରୋଙ୍କର 10 10ଟି ଫିଲ୍ମ ଫ୍ଲପ୍ ସିଏ ଜଜ୍, ଆପଣଙ୍କର ତୃତୀୟ ଜଜ୍ ସିଏ କିଛି କରନ୍ତି ନା ତାଙ୍କର ବି କିଛି ସେମିତି ନାହିଁ?
ଆମ ପତି ବାବୁ ସେ ଆସିଲେ ସେ କହିବେ।
ନା, ସେ କିଛି କରନ୍ତିନି, ପତି ବାବୁ କିଛି କରନ୍ତିନି। ତା ବି ତାଙ୍କ ବିଷୟରେ।
ତାଙ୍କର ଗୋଟେ ସଙ୍ଗ ଦେଖିଥିଲି ମୁଁ, ବହୁତ ବଡ଼ ହିଟ୍ ହେଇଥିଲା।
ହଁ, ହେଲେ ସେଇଠି କ'ଣ ସେଟା ଟମାଟର ମାରିଥିଲେ, ସେଇ ସଙ୍ଗ ଶୁଣିକି ସମସ୍ତେ ସେ ଆଉ ଗାଇଲେନି।
ସଡ଼ା ସଡ଼ା ଆଳୁ ମାରିଥିଲେ ସେଥିରେ।
ତଥାପି ସେ ଆପଣଙ୍କ ଶୋର ଜଜ୍।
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 ନେକ୍ସଟ କଥା ମୁଁ ପଚାରିବାକୁ ଚାହୁଁଛି, ଶୋର ଫର୍ମାଟ୍ଟି ମୁଁ ଦେଖିଛି ରଜବାଣୀ, ତଥାପି ଯେଉଁମାନେ ଅଡ଼ିଏନ୍ସ ଦେଖିନାହାନ୍ତି ତାଙ୍କୁ ଟିକେ ବୁଝେଇ ଦିଅନ୍ତୁ, ଆପଣ ସିଜନ୍ 2କୁ ଯେଉଁମାନେ ଅଡ଼ିସନ୍ ଦେବାକୁ ଆସିବେ, ଆପଣଙ୍କ ଶୋର ଫର୍ମାଟ୍ଟା କ'ଣ, କ୍ୱେଶ୍ଚିନ୍ କେଉଁ ଟାଇପ୍ର ରହିବ, ପିଲାମାନେ କେମିତି ପ୍ରିପେୟାର ହେଇକି ଆସିବେ?
ଆମର କୋଶ୍ଚିନ୍ଟା ଏମିତି ରହିବ ଯେମିତିକି ସପୋଜ, ହଁ, ସପୋଜ ଚକୁଳି ପିଠାରେ କେତେଟା କଣା ଥାଏ?
ସପୋଜ ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ। ସପୋଜ ମୁଁ ଆସିଛି, ମୋତେ କ୍ୱେଶ୍ଚିନ୍ କ'ଣ କରିବେ?
ହଁ।
ବାহ, ଏଇଟା କ୍ୱେଶ୍ଚିନ୍, ଆର ଯିଏ ଆନ୍ସର୍ ଦେବ ସେ ସିଲେକ୍ଟ ହେବ।
ଆଜ୍ଞା। ଯେ ସିଲେକ୍ଟ ହବ।
ହଁ।
ମାନେ ଚକୁଳି ପିଠାରେ କେତେଟା କଣା?
କ'ଣ?
କଣା ଆଉ ଯୋଉଟା ଅଛି ସିଲେକ୍ଟ ମାନେ ଆନ୍ସର ଦେଇପାରିଲେନି ସେ ରିଜେକ୍ଟ।
ହଁ, ଆରେ ବାह, ବଢ଼ିଆ।
ହଁ, ରଜବାହିନୀ।
ଶୋର ନାଁ ରଜବାଣୀ, ମାନେ ଆପଣ ମୋତେ ଲାଗୁଛି ଆପଣ ସହର ସହର ଗଳି ଗଳି ବୁଲିକି ସବୁ ଭଲ ଝିଅଙ୍କୁ ନେଇକି ଆଇଛନ୍ତି,
ଆଜ୍ଞା।
ହୁଁ।
ସବୁ ଟ୍ୟାଲେଣ୍ଟେଡ଼ ପିଲାଙ୍କୁ ନେଇକି ଆସିଛନ୍ତି,
ପୁରା ଆମ ଓଡ଼ିଶାର ସବୁ ସହର ସବୁ ଗଳି କନ୍ଦି ଆମେ ବୁଲି ବୁଲି ବାଛି ବାଛି ଆଣିଛୁ।
ଭଲ ଭଲ ପିଲାଙ୍କୁ ଆଣିଛନ୍ତି, ତାଙ୍କୁ
ହୁଁ।
ଆଜ୍ଞା।
ଆଣି ବାୟାଣୀ କରିବେ ଷ୍ଟେଜ୍ ଉପରେ।
ଆଜ୍ଞା।
ହଁ, ଆମର ଆଉ ଗୋଟେ ବି କ୍ୱେଶ୍ଚନ୍ ଅଛି, ସମୁଦ୍ର ମଝିରେ କ'ଣ ଅଛି, ଆଉ ବାରବାଟୀର ମୁଣ୍ଡି କିଏ ମାରିଥିଲେ, ଏମିତି ବହୁତ ସାରା କ୍ୱେଶ୍ଚିନ୍ ଅଛି, ଆନ୍ସର ଦେଲେ
ଏଇଟା ହେଲା ଆପଣଙ୍କ ଟାର୍ଗେଟ୍। ମାନେ ସମୁଦ୍ର ମଝିରେ, ମାନେ ପିଲାମାନେ
ସିଲେକ୍ଟ ହବ।
ସିଲେକ୍ଟ ହେବ।
ଆନ୍ସର ଦେବେ ଏଇଆ କି ସମୁଦ୍ର ମଝିରେ କ'ଣ ଅଛି,
ହୁଁ।
କ'ଣ ଅଛି?
ତାର ଉତ୍ତର ପିଲା ଦେବେ।
ହୁଁ।
ଆଜ୍ଞା।
ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ଏଟା। ମୁଁ ବି ଭାବୁଛି ଆର ଉତ୍ତର କ'ଣ ହେବ।
ଆଉ ଗୋଟେ, ନା, ଆମେ ତ ଜାଣିନୁ, ଆମେ ଜାଣିନୁ ବୋଲି ତ ପିଲାଙ୍କୁ କ୍ୱେଶ୍ଚିନ୍ କରୁଛୁ।
ଆପଣମାନେ ଉତ୍ତର ଜାଣିଛନ୍ତି ଆର? ଆରେ ବାह, ବହୁତ ହି ବଢ଼ିଆ।
ଆଜ୍ଞା।
ତ ମାନେ ଆପଣମାନଙ୍କୁ ଉତ୍ତର ଜଣା ନାହିଁ, ସେ ଉତ୍ତର ଖୋଜିବା ପାଇଁ ପିଲା ଏକାଠି କରିକି ତାଙ୍କୁ କ୍ୱେଶ୍ଚିନ୍ ପଚାରୁଛନ୍ତି ଆପଣମାନେ।
ହୁଁ। ଆଉ ଗୋଟେ କଥା।
ଆକ୍ଚୁଆଲି ଆମ ସୋଟା ହିଁ ସେଇଆ।
ହୁଁ।
ଆପଣଙ୍କ ଶୋ ସେଇଆ।
ଆଜ୍ଞା।
ଆଉ ଗୋଟେ କଥା ଶୁଣନ୍ତୁ, ଯୋଉଟା ଆମେ ଗୋଟେ କଣ୍ଟେଷ୍ଟାଣ୍ଟକୁ କହିବୁ କି ଆପଣ ଡ୍ୟାନ୍ସ କରନ୍ତୁ, ତାଙ୍କୁ।
ହଁ, ଆଚ୍ଛା, ମାନେ ସପୋଜ ଗୋଟେ କଣ୍ଟେଷ୍ଟାଣ୍ଟ ଆସିଲା, ତାକୁ କୁହାହବ କି ଆପଣ ଡାନ୍ସ କରନ୍ତୁ, କିନ୍ତୁ ତାଙ୍କୁ ଡାନ୍ସ ଆସୁଥିବା ଦରକାର ନା?
ହଁ। ହଁ, ତାକୁ ନା, ଆସୁନଥିବା ଦରକାର।
ମାନେ ସପୋଜ ମୁଁ ବୁଝିପାରିଲିନି, ଗୋଟେ କଥା ମୋତେ ଖାଲି କ୍ଲିୟର କରନ୍ତୁ।
ଆସୁନଥିବା ଦରକାର।
ସପୋଜ ଗୋଟେ ପିଲା ଆସିଲା, ଆପଣ କ୍ୱେଶ୍ଚିନ୍ କଲେ କି ମ୍ୟାଡ଼ାମ୍, ନାଇଁ ମାନେ ଆସିଲା, ଆପଣଙ୍କୁ କ'ଣ ଆସେ?
ହୁଁ। ତାକୁ ଡ୍ୟାନ୍ସ ଆସୁଥିବ। ହୁଁ।
ସେ ସପୋଜ କହିଲା ସେ ପିଲା ମୋତେ ଗୀତ ଗାଇ ଆସେ, ତାକୁ ଗୀତ ବୋଲେଇବେ?
ହଁ। ହଁ, ତାକୁ ଆମେ ଗୀତ ଗାଇବାକୁ ଦବୁନୁ।
ଆମେ ତାକୁ ଡ୍ୟାନ୍ସ କରେଇବୁ।
ଟିକେ ମ୍ୟାମ୍ କହୁଛି, ମୁଁ କହୁଛି।
ହଁ।
ଯାହାକୁ ଡ୍ୟାନ୍ସ ଆସୁଥିବ ସେ ଡ୍ୟାନ୍ସ କରିବନି, ସେ ଗୀତ ଗାଇବ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଓହୋ,
ହୁଁ।
ଯାହାକୁ ଆକ୍ଟିଂ ଆସୁଥିବ ସେ ଡ୍ରଇଂ କରିବ।
ଆରେ ଯାହାକୁ ଆକ୍ଟିଂ ଆସୁଛି ସେ ଡ୍ରଇଂ କରିବ, କରିବନି,
ଡ୍ରଇଂ କରିବ, ଆକ୍ଟିଂ କରିବନି।
ଯାହାକୁ ଯୋଉଟା ଆସୁଥିବ ଆମେ ତାକୁ ସେଇଟା କରିବାକୁ ତାକୁ ଦବୁନୁ।
ସେମିତି ଆମେ ପରଫର୍ମାନ୍ସ କରିବୁ।
ତା ଅପୋଜିଟ୍ କାମ ସେ କରିବ।
ତା ଅପୋଜିଟ୍ କାମ
ଅପୋଜିଟ୍।
ଆପଣଙ୍କ ଟାର୍ଗେଟ୍ ମାନେ ମୁଁ ବୁଝିପାରୁଛି ଯେତିକି ଜିନିଷ, ଆପଣଙ୍କ ଶୋର ଟାର୍ଗେଟ୍ ଯାହାକୁ ଯେଉଁଟା ଆସିବ ସେଇଟା ତାକୁ କରିବାକୁ ଦେବାନି,
ଆଜ୍ଞା।
ନା।
ଆଉ ଯେଉଁଟା ସେ କରିବ ଦେଖିକି ହସିବା ଆଉ ବେଜିତ କରିବା।
ଯିଏ ବି ସିମ୍ପଲ୍ ବି ଆସିଥିବେ ତାକୁ ଆମେ ବାୟାଣୀ କରି ଛାଡ଼ିବା, କାରଣ ଆମ ଶୋର ନାଁ ହେଲା ରଜ ବାୟାଣୀ।
ହଁ,
ରଜ ବାୟାଣୀ।
ଓହୋ, ମାନେ ପୃଥିବୀ ଏତେ ବଡ଼, ଏତେ ଦେଶ
ଆଜ୍ଞା।
ଭଲ ଝିଅଙ୍କୁ ଆଣିକି ଏଇଟାକୁ ବାୟାଣୀ କରିକି ଛାଡ଼ିବା।
ଅଛି।
ଆମର ସ୍ୱର ନାଁଟା ପୁଣି ରହିବ ନା।
ବାୟାଣୀ କରି ଛାଡ଼ିବାର ଅଛି। ଆଜ୍ଞା।
ଆଉ ବୁଝିଲି ବୁଝିଲି, ତାମାନେ
ହଁ, ବାୟାଣୀ ତ ଦିଆ ହେଇଛି, ତାର ବି ତ ଗୋଟେ କିଛି ରହିବ ନା ବାୟାଣୀ।
ମାନେ
ମାନେ ଶୁଣନ୍ତୁ ମୁଁ କ'ଣ କହୁଛି, number one
ଆମର number one show number one ହେବା ଦରକାର।
ହୁଁ।
ରଜ ବାୟାଣୀ ଶୋ ନମ୍ବର ୱାନ୍
ଆପଣଙ୍କୁ
ତ ସେଥିପାଇଁ ପତି ବାବୁ
ଦରକାର।
ଲାଗୁଛି ଆପଣଙ୍କ
ସେପଟେ ଟିକେ ଅଧିକ ବିଜି ଅଛନ୍ତି।
ନାଇଁ, ଆପଣଙ୍କୁ ଲାଗୁଛି ଆପଣଙ୍କ ଶୋ ନମ୍ବର ୱାନ୍ରେ ଯାଉଛି?
100%, 100% ହେବ।
ହଁ, ଆର ଭିଡ଼ିଓରେ ତ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଉ ଆଶା କରୁଛୁ ଏଇ ଭିଡ଼ିଓ ବି ଆମକୁ ଦେବେ।
ଭଲ ପାଇବା ଦେଇଥିଲେ। ଦେବେ।
ମହାରାଣା ଆମ ସହରରେ ପିଲାମାନେ କହୁଥିଲେ ଅଣ୍ଡା ବିଲାତି ମାରିଥାନ୍ତେ ଯଦି ଜଜ୍ ମାନଙ୍କୁ ଦେଖିଥାନ୍ତି, ଏଭଳିଆ ଯେଉଁ ଘୃଣା ଭାବ ଆସୁଛି ପିଲାଙ୍କ ମନରେ, ତା ପ୍ରତି କିଛି କହିବେ ନା ନାହିଁ?
ବାୟାଣୀ, ବାୟାଣୀ ପା।
ଆମେ ବି ତାଙ୍କ ଆର ଭିଡ଼ିଓରେ ଆମେ ତ ବାୟାଣୀ ହେଇଯାଇଛୁ।
ଆମେ ସେତିକି ବାୟା କରିଛୁ, ଆମେ ସେତିକି ଶୋରେ ବାୟା କରିଛୁ, ସେଥିପାଇଁ ତ ଅଣ୍ଡା ମାରିବା ପାଇଁ କହୁଛନ୍ତି।
ତା ପାଇଁ ଅଣ୍ଡା ଟମାଟର ଆପଣମାନଙ୍କୁ।
ହୁଁ।
ଆଜ୍ଞା।
ଓହୋ, ପ୍ରଭୁଙ୍କ ପାଖରେ ମୁଁ ମୁଣ୍ଡିଆ ଗୁହାରି କରୁଛି।
ଆପଣ ଦେଖିନାହାନ୍ତି ବୋଧେ, ଆପଣ ବାୟା ହେଇନାହାନ୍ତି, ସେଥିପାଇଁ ଆପଣ କିଛି
ନାଇଁ, ଆପଣଙ୍କ
ଆପଣ
ଜାଣିପାରୁନାହାନ୍ତି।
ଶୋର ଫର୍ମାଟ୍ଟା ଆକ୍ଚୁଆଲି ବାୟାଣୀ ନା, ତ ସେଥିପାଇଁ ଆମକୁ ଅଫର୍ ମିଳେ।
ଜାଣିନାହାନ୍ତି,
ଏମିତି ବି କିଛି କରନ୍ତୁ ଯେଉଁଥିରେ ରଜ ବାୟା ମାନେ ଆସିବେ, ସେଥିରେ ବି ଆମେ ଯିବୁ। ଆମେ ତ ରଜ ବାୟା, ରଜ ତ ଝିଅ ପିଲାଙ୍କ, ଆମର ଦଶହରା, ଆଉ ଦଶହରା ବାୟା ବନାନ୍ତୁ, ଆମେ ଯିବୁ କଣ୍ଟେଷ୍ଟାଣ୍ଟ ହେଇକି। ମୁଁ ନିଜେ ଯିବି ଅଡ଼ିସନ୍ ଦେବାକୁ, କିଛି ଅସୁବିଧା ନାହିଁ। ମୋର ଆଉ ଗୋଟେ କଥା,
ଆପଣ ଆସିପାରିବେନି।
ହେଲେ ଏଇଟା ଖାଲି ଲେଡ଼ିଜ୍ ମାନଙ୍କ ପାଇଁ।
ହଁ ଏଇଟା ତ ଲେଡ଼ିଜ୍ ସବୁ ମୁଁ ବୁଝିପାରିଲି।
ଲେଡ଼ିସ୍ ମାନଙ୍କ। ଆଜ୍ଞା।
ଆପଣ ଗାର୍ଲଫ୍ରେଣ୍ଡକୁ ପଠେଇଦେବେ ନହେଲେ।
ମୋତେ ଆଉ ଗୋଟେ ନାଇଁ ନାଇଁ ଆଜ୍ଞା, ମୋ ଗର୍ଲଫ୍ରେଣ୍ଡ ଯିବନି ସେଠିକି। ତାକୁ ସେମିତିରେ ବି ସେ ମୋତେ ଥରଟା ସେ ନିଜେ କହିଥିଲା, ମୁଁ ନିଜେ ପଚାରିଥିଲି ଆମ ଭାରତରେ ଟୋଟାଲି ରାଜ୍ୟ କେତେଟା, ମୋତେ ସେ କହିଥିଲା 63ଟା। ମୁଁ କହିଲି
ୱାଓ, ଏମିତିଆ ତ ଦରକାର ଆମକୁ।
ମାନେ ଏଇଭଳିଆ ପିଲା ଆପଣଙ୍କୁ ଦରକାର?
ହଁ।
ସିଏ କହୁଛି ଭାରତରେ 63ଟି ରାଜ୍ୟ।
ଆରେ ଏମିତିଆ ହିଁ ଆମକୁ ଦରକାର ପିଲା।
ଆଉ ଫାଷ୍ଟ ତ ଆରମ୍ଭ କଲା ପାକିସ୍ତାନ, ତାପରେ ଆଫଗାନିସ୍ତାନ, ନେପାଳ, ବଙ୍ଗାଳ ପଳେଇଲା ସିଏ। ଆଉ ସିଏ
ସେ ଏଇଠୁ ତ କିଛି ଶିଖିକି ଯାଇଥାନ୍ତା ନା ଆମ କତିରୁ।
ଆମ କତିରୁ। ଆଜ୍ଞା।
ମୋତେ ଅବି ଲାଗୁଛି ସିଏ ବୋଧେ ଆପଣଙ୍କ ଶୋ ଦେଖୁଛି, ସେଇଥିପାଇଁ ତ ଏଇଭଳିଆ ଉତ୍ତର ଦେଉଛି ମୋତେ।
ହେଇ ତ ଆହୁରି ବଢ଼ିଆ, ଆମ ଶୋ ଦେଖିଲେ ଘରେ ବସିକି ଲୋକ ପାଗଳ ହଉଛନ୍ତି, ବାୟାଣୀ ହଉଛନ୍ତି।
ଘରେ ରହୁଛନ୍ତି, ବାୟାଣୀ ହଉଛନ୍ତି।
ଆଚ୍ଛା ଆଚ୍ଛା, ଠିକ୍ ଅଛି। ଦର୍ଶକ ବନ୍ଧୁମାନେ, ଆମେ ଆଗକୁ ଆହୁରି କଥା ହେବା ଏ ବିଷୟରେ, ତା ପୂର୍ବରୁ ଆମେ ଆଟେଣ୍ଡ କରିନେବା ଆମର ଜଣେ କଲ୍। ବହୁତ ସମୟ ହେଲା, ବହୁତ ସାରା କଲ୍ ଆସିଲାଣି, ଆମେ ଇଗ୍ନୋର କରିକି କଥାବାର୍ତ୍ତା ହେଉଛୁ। କିଛି କଲ୍ ଆଟେଣ୍ଡ କରିଦେବା, କିଛି କଥା ହେଇଯିବେ ସେ ତାଙ୍କ ଫେଭରେଟ୍ ଜଜ୍ ମାନଙ୍କ ସହିତ।
ଆଜ୍ଞା।
ଠିକ୍ ଅଛି, ପ୍ରଥମ କଲ୍ ଆଟେଣ୍ଡ କରିବା।
ମୁଁ ତାପସ କହୁଛି।
ନମସ୍କାର, ନମସ୍କାର ଆଜ୍ଞା।
ହଁ, ନମସ୍କାର ନମସ୍କାର।
ଆଜ୍ଞା ଆଜ୍ଞା, କୁହନ୍ତୁ, ଆପଣ ପ୍ରଥମେ କାହା ସହିତ କଥା ହେବେ? ଆପଣ ଜାଣିଛନ୍ତି ତ, ଆପଣ ଜାଣିଛନ୍ତି ଆମ ଶୋକୁ ଆଜି କିଏ ଗେଷ୍ଟ ହେଇକି ଆସିଛନ୍ତି?
ହଁ, ମୁଁ ଦେଖୁଛି।
ଆରେ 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 ଆରେ, ଦେଖୁଛନ୍ତି ବସିକି ତାହେଲେ?
ହଁ।
ହଁ, ଠିକ୍ ଅଛି, ଠିକ୍ ଅଛି, ଆପଣ କଥା ହେଇଯାଆନ୍ତୁ ଅମ୍ବିତ ବାବୁଙ୍କ ସହିତ।
ହଁ, ସେ ଅମ୍ବିତ ବାବୁଙ୍କ ସହିତ ଟିକେ କଥା ହେଲା।
ହଁ, ଅମ୍ବିତ ବାବୁ ଅଛନ୍ତି, କଥା ହେଇଯାଆନ୍ତୁ।
ହ୍ୟାଲୋ ହ୍ୟାଲୋ, ମୁଁ ଆପଣମାନଙ୍କ ଅମ୍ବିତ। ଆଜ୍ଞା ଆଜ୍ଞା, କୁହନ୍ତୁ।
ଆପଣଙ୍କ ଶୋ ଦେଖିକି ମୋ ଗାର୍ଲଫ୍ରେଣ୍ଡ ପାଗଳ ହେଇଯାଇଛି।
କ'ଣ କହିଲେ?
ମୋ ଗାର୍ଲଫ୍ରେଣ୍ଡ ପାଗଳ ହେଇଯାଇଛି।
ପାଗଳ ହେଇଯାଇଛନ୍ତି?
ତମ ବାଜେ ଶୋର ବାଜେ କୋଶ୍ଚିନ୍।
ଆରେ
ତମେ କହିଲ ଚକୁଳି ପିଠାରେ କେଇଟା କଣା?
ହଁ, ଆରେ ପିଠାରେ କେତେ କ'ଣ ଆପଣ ଜାଣିଥିବେ ନା।
ହେ ହେ, ରାଗି ଯାଇଛନ୍ତି ବୋଧେ।
ଆମେ ଜାଣିଥିବୁ। ତାହେଲେ ତମ ପିଠାରେ କେତେଟା କଣା କଣ୍ଟେଷ୍ଟାଣ୍ଟ କେମିତି ଜାଣିବେ?
ସେ ରାଗି ଯାଇଛନ୍ତି।
ଆମ କୋଶ୍ଚିନ୍ ହିଁ ସେମିତି, ଆମେ ବାୟାଣୀ, ଆମେ ଶୋ ସେଇ ପାଇଁ କରୁଛୁ ଆମେ।
ତାପସ ବାବୁ, ତାପସ ବାବୁ, ମୁଁ ଗୋଟେ କଥା କହି ରଖୁଛି ଆପଣଙ୍କୁ। ତାଙ୍କ କହିବା କଥା ତାଙ୍କ ଶୋର ଫର୍ମାଟଟା ସେଇଭଳିଆ, ଠିକ୍ ଅଛି, ତ ସେଥିପାଇଁ ସେଇଭଳିଆ। ଆରେ ମୋତେ କାହିଁ ଗାଳି ଦେଉଛନ୍ତି? ହ୍ୟାଲୋ।
ଚୁପେ।
ଆଚ୍ଛା ଆଚ୍ଛା, ଆଜ୍ଞା ଆଜ୍ଞା ଆଜ୍ଞା।
ମୋ ଗର୍ଲଫ୍ରେଣ୍ଡ ଯିବନି ସେଠିକି।
ନାଇଁ ନାଇଁ, ସେଇଟା ଆପଣଙ୍କ ଇଚ୍ଛା, ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ଛାଡ଼ିବେ କି ନାହିଁ। ଆଜ୍ଞା।
ଚୁପ୍।
ଠିକ୍ ଅଛି ଆଜ୍ଞା, ଜୟ ଜଗନ୍ନାଥ।
ତାପସ ବାବୁ, ଶୁଣନ୍ତୁ।
ସେ ଭୟାନକ ଗାଳି ଦେଉଛି ସେ ଲୋକ, ଯଦି ହିଟ୍ ଖାଇଯାଇଛି ଟୋଟାଲି। ଆଉ ତ ଦର୍ଶକ ବନ୍ଧୁମାନେ, ଆପଣମାନେ କାହାକୁ ଅପେକ୍ଷା କରୁଛନ୍ତି? ଆପଣମାନେ ବି ଶୋଧିକି ପୁରା ଧୂଆଁଧାର ଗାଳି, ସରି, ଆପଣମାନେ ବି ଶୋଧିକି, ସରି, କଲ୍ କରିକି, ଆପଣମାନେ ବି କଲ୍ କରିକି ଆମ ଗେଷ୍ଟ ସହିତ କଥା ହେଇପାରିବେ ଆଜି, ଅମ୍ବିତ ବାବୁ, ଶ୍ରିୟା ମ୍ୟାଡ଼ାମ୍। ତ ଆମେ ଆମ ଦ୍ୱିତୀୟ କଲରଙ୍କ ସହିତ କଥା ହେଇଯିବା ଏଥର, ଦେଖିବା କଲ୍ରେ କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ହାଏ ହାଏ ହାଏ, ନା କ'ଣ ଆପଣଙ୍କର?
ମୋ ନାଁ ଚାନ୍ଦିନୀ।
ଚାନ୍ଦିନୀ, ଆଚ୍ଛା, ବହୁତ ହି ବଢ଼ିଆ ନା। ଚାନ୍ଦିନୀ ମ୍ୟାଡ଼ାମ୍, ଆପଣ ତ ଶୋ ଦେଖୁଥିବେ, ଅବି କୁହନ୍ତୁ ଆପଣ କାହା ସହିତ କଥା ହେବେ?
ମୁଁ ସିଆ ମ୍ୟାଡ଼ାମ ସହିତ କଥା ହେବି।
ଆଚ୍ଛା।
ଆଚ୍ଛା ଆଚ୍ଛା, ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ୍ କଥା ହେଇଯାଆନ୍ତୁ।
ହ୍ୟାଲୋ।
ହାଏ।
ହାଏ ଚାନ୍ଦିନୀ, ହାଏ।
ଆପଣଙ୍କୁ ସବୁ କୋଶ୍ଚିନ୍ର ଆନ୍ସର୍ ଆସୁଛି?
ଆଚ୍ଛା, ହଁ, ଆମକୁ କୋଶ୍ଚିନ୍ ଆସୁଛି।
କୋଶ୍ଚିନ୍ ସିନା ଆସୁଛି, ସିଏ ପଚାରୁଛନ୍ତି ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ ଆସୁଛି କି ନାହିଁ।
ହଁ, ଆନ୍ସର୍ ବି ଆସୁଛି।
ଆଚ୍ଛା ଆଚ୍ଛା।
ଆପଣଙ୍କ ମୁଣ୍ଡରେ ଉଖୁଣି କେତେ କହିଲେ?
ଆଚ୍ଛା।
ଆଚ୍ଛା ଆଚ୍ଛା।
ଆଚ୍ଛା, ମୁଁ ଗଣିନି। ହଁ।
ଆପଣଙ୍କୁ ତ ଆସୁନି, ଆପଣ କେମିତି ସମସ୍ତଙ୍କୁ ପଚାରୁଛନ୍ତି?
ଚାନ୍ଦିନୀ ମ୍ୟାଡ଼ାମ୍, ଚାନ୍ଦିନୀ ମ୍ୟାଡ଼ାମ୍, ଶୁଣନ୍ତୁ ଶୁଣନ୍ତୁ, ମୁଁ କ'ଣ କହୁଛି। ସେ ଏଇ ଯେଉଁ କ୍ୱେଶ୍ଚିନ୍ ଆପଣ ପଚାରୁଛନ୍ତି, ଏ କ୍ୱେଶ୍ଚିନ୍ ଆନ୍ସର୍ ସେ ଏଇଠି ବସି ବସି ଦେଇପାରିବେନି। ସେ ଘରକୁ ଯାଇକି ଏମିତି ଚୁଟିଟା ଆଣିକି ଉକୁଣି କାଢ଼ିକି ଗଣିକି ଆପଣଙ୍କୁ ଉତ୍ତର ଦେବେ ବୋଧେ, ମୋତେ ଲାଗିଲାଣି ଆପଣ ଯେମିତି କ୍ୱେଶ୍ଚିନ୍ କରୁଛନ୍ତି।
ଆପଣ ପା ଆଠୁ ଭୟାନକ ପ୍ରଶ୍ନ ପଚାରନ୍ତି।
ମାନେ ରଜବାଣୀରେ ଆଠୁ ବି ଭୟାନକ କ୍ୱେଶ୍ଚିନ୍ ପଚରା ହେଉଛି। ଓହୋ, ଆପଣ ବୋଧେ ରଜବାଣୀ ଶୋର ଫ୍ୟାନ୍?
ହଁ। ମୁଁ ଫ୍ୟାନ୍ ନୁହଁ, ମୁଁ ଗାଳି ଦେବାକୁ ଫୋନ୍ କରିଥିଲି।
ଆଚ୍ଛା, ଫ୍ୟାନ୍ ନୁହନ୍ତି। ଆଚ୍ଛା, ଗାଳି ଦେବା ପାଇଁ ଫୋନ୍ କରିଛନ୍ତି।
କ'ଣ
ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ୍, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ୍, ଟାଟା ଟାଟା, ବାଏ।
ସାର୍, ଆଉ କଲ୍କୁ ରିସିଭ୍ କରନ୍ତୁନି।
ସେମିତି ଆଉ କଲ୍ ରିସିଭ୍ କରିବିନି ତ।
ନାହିଁ।
ଦେଖିପାରୁଥିବେ ମ୍ୟାଡ଼ାମ୍ ଡରି ସାରିଲେଣି ସେପଟରୁ ଯେଉଁ ପ୍ରକାର ଭଲ ପାଇବା ମିଳୁଛି ଆପଣଙ୍କର। ଆଉ ପ୍ଲିଜ୍ ଆଉ କଲ୍ କେହି କରନ୍ତୁନି, କାହିଁକିନା ଚା ଭଲ ଲାଗୁଛି?
ଅଲଣା ଅଛି।
ଅଲଣା ଅଛି ମ୍ୟାଡ଼ାମ୍, ଟିକେ ଚା ପିଇଲେ।
ମୁଁ ବି ଟିକେ ପିଇଦିଏ। ଅଲଣା ଅଛି।
ହଁ।
ଆଉ ମୁଁ ତାକୁ ଲୁଣ କହିଥିଲି, ସେ ଚିନି ପକାଇ ଦେଇଛି। ଆଉ ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଗୋଟେ ଛୋଟିଆ ବ୍ରେକ୍ ପରେ ପୁଣି ଫେରିକି ଆସିବୁ। ପୁଣି ଥରେ ସେଇ ମୁହଁ, ଏଇ ମୁହଁ, ଏଇ ମୁହଁ ଆପଣମାନେ ଦେଖିବେ। ଛୋଟିଆ ବ୍ରେକ୍ ପାଇଁ ଟିକେ ଟାଇମ୍ ଦିଅନ୍ତୁ, ଝାଳ ବାହାରିଗଲାଣି ଏଠି। ଟାଟା, ଦେଖା ହେବା ବ୍ରେକ୍ ପରେ। Welcome ଦର୍ଶକ ବନ୍ଧୁ, ବ୍ରେକ୍ ପରେ ପୁଣି ଥରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ଜାଣିଥିବେ ଅମ୍ବିତ ବାବୁ, ଶ୍ରେୟା ମ୍ୟାଡ଼ାମ୍ ଆଉ ତାଙ୍କ ସାଙ୍ଗରେ ମୁଁ। ମୋତେ ବି ଟିକେ ଲଜ୍ଜା ସରମ ନାହିଁ, ୟାଙ୍କ ଇଣ୍ଟରଭ୍ୟୁ ନେଉଛି। ତ ମ୍ୟାଡ଼ାମ୍, ସାର୍, ମୋତେ ଖାଲି ଗୋଟେ କଥା, ଚାଟା କେମିତି ଲାଗିଲା? ଭଲ ଲାଗୁନି?
ଆପଣ କଣ୍ଟିନ୍ୟୁ କରନ୍ତୁ, ଛାଡ଼ ଚା।
ଦାଦା, ଚା ମୁଁ କହିଥିଲି ପା ଗାଈ କ୍ଷୀର କରିବାକୁ, ଛେଳି କ୍ଷୀର ବନେଇଦେଲ କି?
ଆରେ ନା ନା, ସେଟା କୁକୁଡ଼ା କ୍ଷୀର।
କୁକୁର କ୍ଷୀର?
ହଁ ବା।
ଭଲ ହେଇଛି, ମୁଁ ପିଇନି।
ମୁଁ ବି ପିଇନି। କିଛି ନାହିଁ ଅମିତ ବାବୁ, କିଛି ହବନି, କିଛି ନାହିଁ। ପୋଷା କୁକୁର ବୋଧେ?
ହଁ, ଏ ପ୍ରଡ୍ୟୁସର ସାରଙ୍କର ବା।
ହଁ, ମୁଁ ହେଲି ବୁଲା କୁକୁର। ହଉ ହଉ, କିଛି ଅସୁବିଧା ନାହିଁ, ଚାଟା ଭଲ ହେଇଛି। ଦାଦା, ହିରୋ ବଡି ଅଛି, ବାଡ଼େଇବ। ହୁଁ, ଅମିତ ବାବୁ, ଚାକୁ ମାରନ୍ତୁ ଗୋଲି, ଆମେ ପିଇବା ଯାଇକି ଷ୍ଟାଡ଼ିୟମ୍ ପାଖରେ। ମୋର ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କୁ ଏଇଆ କି ଆପଣ ଯେତେବେଳେ ଶୋରେ କେଉଁ ପିଲା ଆସିଲା ଅଡ଼ିସନ୍ ଦେବାକୁ, ଗୀତ ଗାଇବାକୁ କି ନାଚିବାକୁ, ମୋର ଖାଲି ଏତିକି ଜାଣିବାର ଅଛି, ମୁଁ ଫିଲ୍ମ ତ ଦେଖିଥିଲି, ଆମର ଡାନ୍ସଟା ବହୁତ ଭଲ।
ଆଜ୍ଞା। ହୁଁ।
ଆପଣଙ୍କୁ ଗୀତ ଗାଇ ଆସେ? ଆପଣ ଗୀତ ଗାଇଲା ବାଲାକୁ ବି ଜଜ୍ କରନ୍ତି, ମୁଁ ଦେଖିଛି। ଆପଣ ନିଜକୁ ଗୀତ ଗାଇ ଆସେ?
ହଁ ହଁ,
ଆସେ
ଆସେ ସେମିତି ଆଉ।
ସେମିତି ପଦେ ହେଇଯାଉ, ଦର୍ଶକ ବନ୍ଧୁମାନେ ବି ଶୁଣିବେ, ଆମେ ଟିକେ ଶୁଣିବା। ଗୋଟେ କେଉଁ ଗୀତ ଟିକେ ଗାଇଦିଅ, ଯେଉଁଟା ବି ଆପଣଙ୍କ ଫେଭରେଟ୍ ଗୀତ, ଯେମିତି ବି।
ହଁ।
ମୁଁ ମାଇକ୍ ଧରୁଛି, ଆପଣ ଗାଆନ୍ତୁ, କିଛି ଟେନସନ୍ ନାହିଁ।
ଏବେ ଯୋଉ ଟ୍ରେଣ୍ଡିଂ ଚାଲିଛି, କିଛି ବି ଗାଇଦିଅନ୍ତୁ।
ହୁଁ,
ମୁଁ ଗରିବ ପିଲାଟେ, ଭାରି ନିରୀହ ପିଲାଟେ, ସେଇ ମନ ତଳେ ରହିବା ପାଇଁ ମିଳୁନି ମାଣ୍ଡୁଟେ, ସେଇ ମନ ତଳେ ରହିବା ପାଇଁ ମିଳୁନି ମାଣ୍ଡୁଟେ।
ଆହା, ଆ
ହୁଁ।
ବଢ଼ିଆ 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 ଗାଇଲେ ନା? ଆମ ହିସାବରେ, ମୋ ହିସାବରେ ଆପଣ ଭଲ ଗାଇଲେ, କିନ୍ତୁ ତାଳ ଗଛରେ ଥିଲା, ସୁର ନଥିଲା ଗୀତରେ, ଯଦି ଜଜ୍ ହିସାବରେ ମୁଁ ଦେଖିବି।
ଆଜ୍ଞା। ତାଳ ତ ଅବଭିୟସଲି ରହିବ ଗଛରେ, କାରଣ ଗଛ
ହଁ,
ସେ ତ ପ୍ରଫେସନାଲ ସିଙ୍ଗର ନୁହଁ ନା।
ତାଳର କନେକ୍ସନ।
କିନ୍ତୁ ପିଲାମାନେ ଯେଉଁମାନେ ଆସୁଛନ୍ତି ଗୀତ ଗାଇବାକୁ, ତାଙ୍କୁ ଜଜ୍ କରିବେ।
ହଁ।
ହଁ ହଁ ହଁ, ଆଉ
ହଁ, ସେଇଟା ତ ଆମ କର୍ତ୍ତବ୍ୟ, ଆମେ ଜଜ୍ ହିସାବରେ ରହିବୁ।
ଆଜ୍ଞା।
ଆମର ଲେଖା ହେଇଛି ଆମେ ଜଜ୍ ହବୁ।
ଜଜ୍ ହବ ମାନେ, ହଁ ହଁ,
ହଁ, ତ ଆମକୁ ଆନ୍ସର ଆସୁ କି ନ ଆସୁ, ଆମକୁ ଡ୍ୟାନ୍ସ ଆସୁ କି ନ ଆସୁ, ଆମକୁ ସିଙ୍ଗର ଆସୁ କି ନ ଆସୁ, ଆମ କୋଶ୍ଚିନ୍ ଆନ୍ସର ଆସୁ କି ନ ଆସୁ, ହେଲେ ଆମେ ଜଜ୍।
ଜଜ୍ ହେବେ। ଏଇଟା ବହୁତ ବଢ଼ିଆ କଥାଟା, ଆପଣମାନେ ଶୁଣିପାରୁଥିବେ। ବହୁତ ବଢ଼ିଆ କଥାଟା ମ୍ୟାଡ଼ାମ୍ କହିଲେ। ଦୁନିଆରେ ଯାହାକୁ ଯାହା ଆସୁଛି ନ ଆସୁଛି ସେଇଟା କିଛି କଥା ନାହିଁ, କିନ୍ତୁ ଯାହାକୁ ଯେଉଁଟା ନ ଆସୁଛି ସେ ଆସିକି ଜଜ୍ ହେଇପାରିବ।
ହୁଁ ହୁଁ
ଯାହାକୁ କିଛି ନ ଆସୁଛି, ଯିଏ କିଛି ନ ଜାଣିଛି ଦୁନିଆଦାରୀ ବିଷୟରେ।
ନିଶ୍ଚିତ।
ସପୋଜ ଏମିତି କେବେ ଆପଣଙ୍କ ସହିତ ଘଟିଛି ମ୍ୟାଡ଼ାମ୍, ସାର୍, ଆପଣଙ୍କ ସହିତ ଏମିତି କେବେ ଘଟିଥିବ କି ଆପଣଙ୍କଠୁ ବେଶୀ ଟ୍ୟାଲେଣ୍ଟେଡ଼ ପିଲା କିଏ ପଳେଇ ଆସିଥିବ, ମାନେ ଆପଣଙ୍କଠୁ ଆପଣଙ୍କର କ୍ୱେଶ୍ଚିନ୍ ଉପରେ ତା ଆନ୍ସର୍ ଥିବ, ସେ ପିଲା ସହିତ କେମିତି କ'ଣ ଆପଣଙ୍କର କଟିଥିବ?
ପତି ସାର୍ ଆମର ଟ୍ୟାଲେଣ୍ଟେଡ
ପତି ସାର୍ ବୁଝନ୍ତି?
ହୁଁ।
ପତି ସାର୍ ଆପଣଙ୍କଠୁ ବି ଟ୍ୟାଲେଣ୍ଟେଡ଼?
ବହୁତ।
ହଁ ହଁ।
ଆଚ୍ଛା, ସିଏ ମ୍ୟାନେଜ୍ କରିଦିଅନ୍ତି ଏଭଳିଆ ପିଲାଙ୍କୁ, ନାଇଁ?
ହୁଁ ହୁଁ।
ଆଚ୍ଛା,
ସେ ତାଙ୍କର କଲ୍ କ'ଣ ଆସିନି, ମୁଁ ସେ ଭାବୁଛି ତାଙ୍କର ମାନେ ଆମ ଶୋ ଦେଖିବା କଥା
ହଁ, ସେ କହିଥିଲେ କଲ୍ କରିବେ ବୋଲି।
ହଁ, ଦେଖନ୍ତି ସେ ଆପଣ
ସେ।
ହଁ, ସେ କହିଥିଲେ, ଆମେ କହିଥିଲୁ।
କହିଥିଲେ ଟେଲିକାଷ୍ଟ ହେଉଛି ବୋଲି?
ହଁ, ସେ କହିଲେ କି ମୁଁ ଯାଇପାରିବି।
ସେ I think ମତେ ଲାଗୁଛି ସେ ବହୁତ ଘୋର ବିପଦରେ ପଡ଼ିଯାଇଛନ୍ତି।
କାହିଁକି, କୁଆଡ଼େ ଯାଇଛନ୍ତି କି?
ବାୟାଣୀ
ଓହୋ,
ସେ ଯାଇଛନ୍ତି
ଖୋଜିବା ପାଇଁ ନା।
ବାୟାଣୀ ଖୋଜିବାକୁ ଯାଇଛନ୍ତି।
ବାୟାଣୀ ଖୋଜିବାକୁ। ହଁ।
ହଁ।
ମାନେ ସେ ବାଘ ମାରିବା ସାଙ୍ଗେ ସମାନ ନାଇଁ ବାୟାଣୀ ଖୋଜିବାଟା?
ତ ହଁ, ତ ସେଥିପାଇଁ ସେ ଆସିବା କଥା, ଏବେ କଲ୍ ଆସିବା କଥା।
ହୁଁ ହୁଁ।
ସେ ଆମ ଶୋ ଯାହା ବି ହେଲେ ମାନେ ମିସ୍ କରନ୍ତିନି ଆମ ଶୋ।
ଆଚ୍ଛା, ତମ ଲୋକମାନେ, ମୁଁ ଦେଖିଲି ଲୋକମାନେ ଯେଉଁ ରେଟ୍ରେ ଭଲ ପାଇବା ଦେଉଛନ୍ତି, ସେକି ପକେଇ ଧରିକି ଆପଣଙ୍କ ପତି ବାବୁଙ୍କୁ ବାଟରେ କୋଉଠି।
ଆଜ୍ଞା। ହୁଁ।
ତ ମୋ
ନାଇଁ, ସେମିତି ନ ହଉ, ସେ ଖୋଜିକି
ସେମିତି ହୁଁ, ଆମ ବହୁତ
ମ୍ୟାଡ଼ାମ୍, ଆପଣ ଫୋନ୍ଟା
ଆଣିବେ।
ଭଲ ଲୋକ ଆପଣ।
ବାଜୁଛି ବୋଧେ।
ଓ ସରି।
ପତି ବାବୁ।
ହଁ, ପତି ସାର୍ କଲ୍ କରୁଛନ୍ତି।
ଆଚ୍ଛା, ବଢ଼ିଆ, ଲାଉଡ଼ ଦିଅନ୍ତୁ।
ଏଇଠି ଥୁନ୍ତୁ, ଏଇଠି।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ପତି ସାର୍।
ହଁ ହଁ।
ପତି ବାବୁ ନମସ୍କାର, ନମସ୍କାର।
ହଁ, ଆମେ ଏବେ
ଆମେ ଅଛୁ ଶୋରେ ସମସ୍ତେ।
ପତି ବାବୁ ନମସ୍କାର, ମୁଁ ଅମ୍ବିତ କହୁଛି।
ହଁ, ଆମେ ଶୋରେ ହିଁ ଅଛୁ, ଲାଇଭ୍ ଟେଲିକାଷ୍ଟ ବି
ହଁ ହଁ, କୁହ।
ମୁଁ
ଚାଲିଛି, ଆପଣଙ୍କ କଲ୍ ବି ସୁଟିଂ ହେଉଛି। ହଁ, କଥା ହେଇଯାଆନ୍ତୁ।
ହଁ ପତି ବାବୁ, ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର। ଆଉ ତିନି ଏକାଠି ଆଜି?
ଆଜ୍ଞା, ଆମେ ଆଜି ତିନି ଏକାଠି ହେଇଛୁ ଆମ ରିଆଲିଟି ଶୋରେ। ଆପଣଙ୍କୁ ଆଜି ବହୁତ ମିସ୍ କରୁଛୁ ଆମେ। ଆପଣ ଆସିଥିଲେ ଟିକେ ବହୁତ ଖୁସି ଲାଗିଥାନ୍ତା।
ଆରେ ରହିଗଲି ଟିକେ ବିଜି ଆଉ।
ହଁ, ମ୍ୟାଡ଼ାମ୍ କହୁଥିଲେ ଆପଣ ବିଜି ଥିଲେ ଆଜ୍ଞା।
ହଁ, ଯାଇଥିଲେ ଭଲ ହେଇଥାନ୍ତା। ଆଉ
କିନ୍ତୁ ସାର୍ ଏଇଠି ଆପଣଙ୍କୁ ବହୁତ ମିସ୍ କରୁଛନ୍ତି।
ମୁଁ ଆମ ଅଡ଼ିଏନ୍ସ ବି ଆପଣଙ୍କୁ ମିସ୍ କରୁଛନ୍ତି। ଆପଣଙ୍କ ସିଜନ୍ 1 ପରେ ଯେଉଁ କ୍ରେଜ୍ ଆପଣଙ୍କ ଶୋର ଆପଣଙ୍କର।
ହଁ।
ଆଜ୍ଞା, ଠିକ୍ ଅଛି ପତି ବାବୁ।
ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଠି ଶଳା କ'ଣ ଅଣ୍ଡା ମାଡ଼ ହେଲାଣି, ଅଣ୍ଡା ମତେ ମାରୁଛନ୍ତି ନା କ'ଣ?
ଅଣ୍ଡା ମାଇଲେଣି ଲୋକ ଆପଣଙ୍କୁ। କେଉଁ ଏରିଆ ଯାଇଛନ୍ତି ଆପଣ? ପଳେଇ ଆସନ୍ତୁ। ଆପଣଙ୍କ ଶୋର ଯେଉଁ ପ୍ରକାର କ୍ରେଜ୍ ଅଛି, ଲୋକ ମାରିବେ।
ଇଏ ଭାଇ, ଅଣ୍ଡା ସାଙ୍ଗରେ ବିଲାତି ବି ମାଇଲେଣି ମତେ।
ଅଣ୍ଡା ସାଙ୍ଗେ ବିଲାତି ମିଶାଇଲେ ତାକୁ କୁହନ୍ତୁ ପିଆଜ ଦେଇଦେବେ, ଆମଲେଟ୍ଟା ବନେଇଦେବେ ଆପଣ ଆଉ।
ଆରେ ଗୋଡ଼େଇଲେ ମତେ ଏଠି, ରଖ ରଖ ରଖ।
ଆଜ୍ଞା। ଶୋର ଯେଉଁ ପ୍ରକାର କ୍ରେଜ୍, ମ୍ୟାଡ଼ାମ୍ କାଟିଦେଲେଣି ପତିବାବୁ ଫୋନ୍। ତ ଦର୍ଶକ ବନ୍ଧୁମାନେ, ଦେଖିପାରୁଥିବେ ଆପଣମାନେ, ପତିବାବୁ ଆମକୁ ଫୋନ୍ କରିଥିଲେ। ବର୍ତ୍ତମାନ ସେ ଯେଉଁଠି ବି ଖୋଜୁଛନ୍ତି ରଜ ବାୟାଣୀ, ସେଠି ଅଣ୍ଡା ବିଲାତିରେ ସ୍ୱାଗତ କରୁଛନ୍ତି ଲୋକ ତାଙ୍କୁ। ଏଇଭଳିଆ ଭଲ ପାଇବା ମିଳିବା କଥା। ବହୁତ ଖୁସି ଲାଗୁଛି ମୋତେ ମିଳୁଛି ଭଲ ପାଇବା। ଆପଣଙ୍କୁ ଲାଗୁଥିବ ଗାଁ ଗାଁ ସହର ସହର ଲୋକ ଭଲ ପାଇବା ଦେଉଛନ୍ତି ଗୋଡ଼େଇ ଗୋଡ଼େଇ। ତ ମୋର ଏଠି ଗୋଟେ ଛୋଟିଆ ପ୍ରଶ୍ନ ଆପଣ ଦୁଇ ଜଣଙ୍କୁ। ଆପଣମାନଙ୍କ ଶୋକୁ ମୁଁ ଦେଖିଛି ପୂର୍ବ ସିଜନ୍, ଯେଉଁ ବି ପିଲା ଆସନ୍ତି, ଆପଣମାନେ ଯେତେବେଳେ ତାଙ୍କୁ ଚିଡ଼ାନ୍ତି, ଚିଡ଼େଇକି ନିଜେ ତାଳି ମରାମରି ନିଜେ ଖୁସି ହେଇଯାଆନ୍ତି, ସେଇଟା କ'ଣ? ସେଇଟା କେଉଁ ପ୍ରକାର ଖୁସି?
ଆକ୍ଚୁଆଲି କଥା କ'ଣ କି, ଆମକୁ ଏଇଠି ଜଜ୍ ହେଇକି ଏଇ ଯେଉଁ ମଞ୍ଚରେ ବସିବା ପାଇଁ ଆମକୁ ବହୁତ ହି ଖୁସି ଲାଗୁଛି, ଆମକୁ ବହୁତ ହିଁ ମଜା ଲାଗୁଛି।
ମାନେ ହଁ, ମୁଁ ବୁଝିଲି ଆପଣମାନଙ୍କୁ ମଜା ଲାଗୁଛି, ଆପଣଙ୍କୁ ବି ମଜା ଲାଗୁଛି, ପତିବାବୁଙ୍କୁ ବି ମଜା ଲାଗୁଛି। ଆପଣ ତିନି ଜଣ ଜଣଙ୍କୁ ସେଠି ଠିଆ କରେଇକି ତାକୁ ଡାନ୍ସ ଆସୁନି, ତାକୁ ଏବେ ଡାନ୍ସ କର କି ଏମିତିଆ କ୍ୱେଶ୍ଚିନ୍ ଯେଉଁଟା ଜିକେ ବୁକ୍ରେ ନଥିବ ସେମିତି ଆପଣ ପଚାରିବେ କି ଯେମିତି?
ଆଜ୍ଞା। ନାଇଁ ନାଇଁ, ଆମେ ଆକ୍ଚୁଆଲି ଘରେ ବସିକି ତ କିଛି ଲାଭ ନାହିଁ।
ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି, ମୁଁ କହୁଛି।
ହଁ, ଘରେ
ଆମକୁ ତ ଫିଲ୍ମ ମିଳୁନି, ଫିଲ୍ମ
ଏଠି ଆସି ଏଣ୍ଟରଟେନମେଣ୍ଟ କରିବା।
ଆପଣଙ୍କୁ ଫିଲ୍ମ ମିଳୁନି,
ମିଳୁନି, ଫିଲ୍ମ।
ଏଇଠି ଆମେ ଏଣ୍ଟରଟେନମେଣ୍ଟ କରିବା।
ହଁ।
ଏଇଠି ଏଣ୍ଟରଟେନ୍ ହେବେ ସବୁ। ଆପଣଙ୍କୁ ଫିଲ୍ମ ମିଳୁନି, ଆପଣଙ୍କୁ ସାର୍ ଫିଲ୍ମ ମିଳୁଛି, ଆପଣ ବି ଫିଲ୍ମ।
ନା, ଫିଲ୍ମ ମିଳୁନି। ତ ଆମକୁ ଗୋଟେ ଟାଇମ୍ ପାସ୍ କରିବା ପାଇଁ ତ ଗୋଟେ ଦରକାର ନା ଗୋଟେ ଜାଗା।
ସବୁ ଫ୍ଲପ୍।
ତ ଆମେ ହଁ, ହୁଁ।
ଆଚ୍ଛା, ଟାଇମ୍ ପାସ୍ ବି କରିବେ, ପ୍ଲସ୍ ଟିଭିରେ ବି ଲୋକ ଆପଣମାନଙ୍କୁ ଦେଖିବେ। ମୁଁ ସେଟା ବୁଝିଲି, କିନ୍ତୁ ଏଠି ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ଯେଉଁମାନେ ଯାହାକୁ ବି ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଆସୁନି, ଆମେ ହିନ୍ଦୀରେ ବି ବହୁତ ସାରା ଅଡ଼ିସନ୍ ଦେଖୁ, ଏମିତି କ୍ରିଟିସାଇଜ୍ କେହି କରନ୍ତିନି ଯେମିତି ଆପଣମାନେ କରୁଛନ୍ତି। ଆପଣଙ୍କୁ କ'ଣ ଖୁସି ଲାଗୁଛି ନା ରାଗିଛନ୍ତି ତାଙ୍କ ଉପରେ?
ଆମକୁ ତ ଖୁସି ଲାଗୁଛି। ନା ନା, ଆମକୁ ଖୁସି ଲାଗୁଛି।
ଖୁସି ଲାଗୁଛି,
ଏ କୋଶ୍ଚିନ୍ ଯେହେତୁ ଆମେ ଜାଣିନୁ,
ଆମକୁ ଏଣ୍ଟରଟେନମେଣ୍ଟ ଦରକାର।
ଏଣ୍ଟରଟେନମେଣ୍ଟ ଦରକାର ଆପଣଙ୍କୁ,
ହଁ, ଏ କୋଶ୍ଚିନ୍ ଆନ୍ସର୍ ଆମେ ଜାଣିନୁ, ତ ଆମକୁ ଆମେ ଜାଣିବା ପାଇଁ ତ ପିଲାଙ୍କୁ ପଚାରୁଛୁ।
ନିଜେ ଜାଣିବା ପାଇଁ ପିଲାଙ୍କୁ ପଚାରୁଛନ୍ତି।
ହୁଁ।
ଯେତେବେଳେ ପିଲା ନ କହିପାରୁଛନ୍ତି, ଆରମ୍ଭ ଆପଣଙ୍କ ଦେହରେ ଲାଗିଯାଉଛି ଯେ
ହଁ, ଆମେ
ଆଜ୍ଞା,
କି ଆମେ
ଆଉ ଆମେ କ'ଣ କରିବୁ? ଆମେ ତ ନିଜେ ବେଇଜ୍ଜତ ହେଇପାରିବୁନୁ ଷ୍ଟେଜ୍ ଉପରେ, ତ ଆମେ ପିଲାଙ୍କୁ ବେଇଜ୍ଜତ କରୁଛୁ।
ହେଇପାରିବୁନୁ।
ଆଚ୍ଛା, ନାଇଁ, ଗୋଟେ ଗୋଟେ ପିଲା ଦିଅନ୍ତି ଯେ ମୌକା ଦେଖି ଛକା ମାରନ୍ତି, ମୁଁ ଦେଖିଛି ବହୁତ ବଢ଼ିଆ। ଅମ୍ବିତ ବାବୁ ବେଜିତ ହେଇଥିଲେ, ବହୁତ ବହୁତ ବି ହେଉଛନ୍ତି।
ହଁ, ଜଣେ ଅମ୍ବିତ।
କେତେଟା ଆମକୁ ଦେଖାଯାଉଛି, କେତେଟା ଦେଖାଯାଉନି, ସେଟା ବି ହେଉଥିବ।
ହଁ,
ଆଉ ରହିଲା କଥା, ଆପଣମାନେ ଦର୍ଶକ ବନ୍ଧୁ ଗୋଟେ ଜିନିଷ ଏଠି ଦେଖୁଥିବେ, କନଫିଡେନ୍ସ ଲେଭେଲ୍ ଆଙ୍କମାନଙ୍କର। ଆଙ୍କ ପିଲା ଯିଏ ଆସୁଛନ୍ତି ଅଡ଼ିସନ୍ ଦେବାକୁ, ତାଙ୍କର ତ ଛାଡ଼ି ଦିଅନ୍ତୁ, ଆଙ୍କ କନଫିଡେନ୍ସ ଲେଭେଲ୍ ଦେଖନ୍ତୁ, ମାନେ ଓପନ୍ ଚିଡ଼େଇବେ। ସେ ବି ଚ୍ୟାନେଲ୍ ଗୋଟେ ଶୋ ତା ପାଇଁ ତିଆରି କରିଛି, ଯେଉଁଥିପାଇଁ ପିଲା ଡାକ, ତାଙ୍କୁ ଚିଡ଼ାଅ, ପିଲା ଅଡ଼ିସନ୍ ଦେବାକୁ ବି ଆସୁଛନ୍ତି, ଅଡ଼ିସନ୍ ଦେଉଛନ୍ତି, ଇଏ
ଛିଡ଼ାଅ। ରାଜି।
ତାଙ୍କୁ ବି ତାଙ୍କୁ ଖୁସି ଲାଗୁଛି ବୋଲି ସେ ଆସୁଛନ୍ତି ନା, ନହେଲେ କାହିଁକି
ଚିଡ଼ଉଛନ୍ତି
ଆମେ ଥୋଡ଼ି ନା ମାନେ ଟାଣିକି ଆଣୁଛୁ ତାଙ୍କୁ।
ଆସନ୍ତେ? ହଁ, ଆମେ ସିଏ ତାଙ୍କ ମନକୁ ଆସୁଛନ୍ତି ଷ୍ଟେଜ୍ ଉପରକୁ, ଆମେ ଆଣୁଛୁ, କିନ୍ତୁ ସେ ଆସୁଛନ୍ତି ମନକୁ ଆମ କତିକି।
ତାଙ୍କ ମନ ଇଚ୍ଛା।
ହଁ।
ବୁଝିହେଲା, ଆପଣ ଯେଉଁଟା କହିଲେ ମ୍ୟାଡ଼ାମ୍, ଗୋଟେ ଭଲ ପଏଣ୍ଟ ବି।
ହୁଁ।
ଆପଣମାନଙ୍କୁ ଯଦି ଯେଉଁମାନେ ବି ଅଡ଼ିଏନ୍ସ ଅଛ, ଅଡ଼ିସନ୍ ଦେବାକୁ ଆସ, ଯେଉଁମାନେ ଯେତେ ବି ପିଲା ଆସ, ତ ମୁଁ କ'ଣ ଏମିତି ଖୁସି ଲାଗେ ଏ ଶୋରେ, ତମେମାନେ କାହିଁକି ଆସିକି ଏଠି ବେଜିତ ହେଇକି ଯାଅ? ନବମ କ୍ଲାସ୍ର ଝିଅମାନେ ବି ଆସୁଛ, ଫାଇନାଲ୍ ଇୟର୍ ଝିଅମାନେ ବି ଆସୁଛ, ତମେମାନେ ଆସୁଛ ଏଠି ରିଆଲିଟି ଶୋରେ ବେଜିତ ହେଇକି ଯାଉଛ। ତମେ ତମ ଏରିଆର ଲୋକ ହସୁଛନ୍ତି, ଆମେ ହସୁଛୁ, କ'ଣଟା ଖୁସି ଲାଗୁଛି ଏ ଶୋରେ ମୁଁ ଜାଣିପାରୁନି। କହିବେ କମେଣ୍ଟ ବକ୍ସରେ ଜଣେଇବେ କ'ଣ ଖୁସି ଲାଗୁଛି, କାହିଁକି ଏ ଶୋକୁ ଆସୁଛନ୍ତି। ଆଉ ରହିଲା କଥା, ଆପଣମାନଙ୍କର ଯେତେ ବି ଯେବେ ବି ଆପଣମାନେ ଶୋକୁ ଆସନ୍ତି, ଯେତେବେଳେ ଘରୁ ଆସନ୍ତି, ଘରୁ କିନ୍ତୁ ମୋ ଜାଣିବାରେ ମୁଣ୍ଡିଆ ମାରିକି ଆସିଥିବେ, ଆଜି 10ଟା ଝିଅଙ୍କୁ ଆମେ ଚିଡ଼େଇବୁ, ଏଇ ଟାଇପ୍ର ଗୋଟେ ମନରେ ନେଇକି ଆସିଥିବେ।
ନା, ମୁଁ କିନ୍ତୁ ମନରେ ଭାବେ କି ମୁଁ ଆଜି ଯେଉଁ କୋଶ୍ଚିନ୍ଟା ଜାଣିନି, ତ ମୋତେ ଯେଉଁମାନେ ପଚାରୁଛନ୍ତି, ମୁଁ ଯେଉଁଟା ଜାଣିନି, ତ ସେଇ କୋଶ୍ଚିନ୍ ମୁଁ ଆସି ପିଲାଙ୍କୁ ପଚାରୁଛି। ତ ପିଲା ଯିଏ ଗୋଟେ ଗୋଟେ ଅଛନ୍ତି କହିଦେଉଛନ୍ତି, ଆଉ ଯିଏ ଗୋଟେ ଗୋଟେ ନାହାନ୍ତି ବେଇଜ୍ଜତ କର ତାଙ୍କୁ।
ଆଚ୍ଛା, ବେଜିତ କର ତାଙ୍କୁ।
ଆମ କାମ ହିଁ ବେଜିତ କରିବା,
ବଢ଼ିଆ ବଢ଼ିଆ କାମ, ବେଜିତ କରିବା ପ୍ଲସ୍ ନିଜେ ୟୁଟ୍ୟୁବ୍ ଆଉ ରିଲ୍ସରେ ବେଜିତ ହବା।
ହଁ, ତାପରେ ଆମକୁ ସେ କୋଶ୍ଚିନ୍, ଆମେ ତାଙ୍କଠୁ ଶୁଣିକି ଆମେ ତାଙ୍କୁ ସେ କୋଶ୍ଚିନ୍ର ଆନ୍ସର୍ ଦେଉଛୁ।
ଭିଡ଼ିଓ କରିବା।
ତମକୁ ଯେଉଁମାନେ ସବୁ ପଚାରୁଛନ୍ତି, ସରି, ଆପଣମାନେ ଯେଉଁମାନେ ସବୁ ପଚାରୁଛନ୍ତି, ବହୁତ ହି ବଢ଼ିଆ କନସେପ୍ଟ ଆପଣଙ୍କର।
ହଁ।
ଆପଣଙ୍କ ଶୋ ମୁଁ ଏଥିପାଇଁ ଏତେ ଖୁସି, ମାନେ ଦୁନିଆ ପୃଥିବୀ ସାରା ବୁଲି ଆସିବେ, ଏତେ ଦେଶ ଅଛି, ଏତେ ଟିଭି ଚ୍ୟାନେଲ୍ସ ଅଛି, ଏତେ ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ଆମ ଇଣ୍ଡଷ୍ଟ୍ରିରେ ଯେଉଁ ରିଆଲିଟି ଶୋଟା ବି ଚାଲିଛି ଘାଉ ଘାଉ ହେଇ ମାର୍କେଟରେ, କେଉଁଠି ନାହିଁ ଏମିତିଆ। କ'ଣ ଏ ଶୋର ମାନେ କ'ଣ ହେଉଛି ଏଠି?
ଧନ୍ୟବାଦ, ଏତେ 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 ଆମକୁ ସପୋର୍ଟ କରୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, ଆଉ ଅବଭିୟସଲି କରିବି। ଏତେ ସାରା ଏତେ ଝିଅ ଓଡ଼ିଶା ସାରାର ସେମାନେ ସପୋର୍ଟ କରୁଛନ୍ତି, ଆପଣଙ୍କ କ୍ରେଜ୍ ଏତେ, ଲୋକ ପାଗଳା ହେଉଛନ୍ତି ଆପଣଙ୍କ ସହିତ ଏଠି
ଆମେ ଯେତେ ତାଙ୍କୁ ବେଇଜ୍ଜତ କଲେ ବି ସେ ଆମକୁ ସେତିକି ଭଲ ପାଇବା ଦେଇକି ଆସୁଛନ୍ତି
ଦେଇକି ଆସୁଛନ୍ତି।
ବାର ବାର ଆସୁଛନ୍ତି।
ଆମକୁ, ହଁ, ବାର ବାର ଆସୁଛନ୍ତି, ସେଇଟା ଆମକୁ ଖୁସି ଲାଗୁଛି।
ସେଇ ଜିନିଷଟା ତ ମୁଁ କହୁଛି, ବାର ବାର କାହିଁକି ଆସୁଛନ୍ତି ଲୋକମାନେ, କ'ଣ ହେଉଛି ଏଠି ମୁଁ ବି ଜାଣିବାକୁ ଚାହୁଁଛି। ଆପଣଙ୍କ ଶୋକୁ ମୁଁ ବି ଦିନେ ଯିବି, ଦେଖିବି କ'ଣ ଏମିତି ମଜା ଲାଗୁଛି ସେଠି, କ'ଣ ହେଉଛି ଯେଉଁଥିପାଇଁ ଏତେ ପିଲା ଇଚ୍ଛା, ଏତେ ଇଚ୍ଛୁକ, ଏତେ ଲମ୍ବା ଲାଇନ୍ ଲଗେଇକି ଅଡ଼ିସନ୍।
ଆପଣଙ୍କର ଯଦି କିଛି କାମ ଧନ୍ଦା ନଥିବ ତ ଆପଣ ମୋତେ କଲ୍ କରିଦେବେ, ତାହେଲେ ଆମେ ଗେଷ୍ଟ ହିସାବରେ ଆପଣଙ୍କୁ
ତାହେଲେ ଯିବାକୁ ପଡ଼ିବ। ମାନେ ମୁଁ ବି ଚାହିଁଲେ
ଇନଭାଇଟ୍ କରିବା।
welcome କରିବୁ।
ଆପଣଙ୍କ ଶୋରେ ଗେଷ୍ଟ ହେଇପାରିବି, କିଛି ନାହିଁ।
କିଛି ନାହିଁ।
ମାନେ ମୁଁ ଗୋଟେ ସାଧାରଣ ଆଙ୍କର, ମୁଁ ଗେଷ୍ଟ ହେଇ ପଳେଇବି।
ଆଜ୍ଞା।
କିଛି ନାହିଁ, ଆମର ଏଠି ସବୁ ସମାନ।
ନାଇଁ, ମୁଁ ଯେତିକି ଦେଖିଥିଲି ଆପଣଙ୍କ ଶୋର ଆଙ୍କର ଯିଏ ଅଛନ୍ତି ସେ ସେଇ ପତିବାବୁ ନିଜେ।
ହୁଁ, ଆଉ ଆଙ୍କର ହେବା ପାଇଁ କେହି ଆସିଲେନି, ବଜେଟ୍ ବି ନାହିଁ।
ବଜେଟ୍ ନାହିଁ, ମାନେ ଆସିଲେ ବି ନାହିଁ କେହି।
ନା।
ଠିକ୍ ଅଛି, ଯଦି ଆପଣ ଚାହିଁବେ ମୋତେ ଆଙ୍କର ବନେଇ ପାରିବେ, ମୁଁ ବହୁତ ଭଲ ଆଙ୍କରିଂ କରୁଛି, ମୁଁ ଜଜ୍ ହେଇ ଯାଇପାରିବିନି ଆଜ୍ଞା।
ହଁ, ସିଓର Sure sure.
ତ ଦର୍ଶକ ବନ୍ଧୁମାନେ, ମୋ ଚାକିରି ଏଠି ଫିକ୍ସ ହେଇଗଲାଣି। ଦରମା ଫରମା ପାଆନ୍ତି ଆପଣ ନା ନାଇଁ ଓଲଟା ପଇସା ଦେଇକି ଯାଆନ୍ତି?
ନା ନା, ଆମେ ତ ପଇସା ଦେଇକି ଅଛୁ।
ନାଇଁ, ଓଲଟା।
ଆପଣ ପଇସା ଦେଇକି ଯାଉଛନ୍ତି?
ଓଲଟା ଓଲଟା, ଆଜ୍ଞା।
ହଁ, ଗୋଡ଼ ହାତ ଧରିକି ଆମେ ତ।
କାଟି ଦିଅନ୍ତୁ ସିନ୍, ମୁଁ ଯିବିନି।
ହୁଁ, ଆରେ ଶୁଣନ୍ତୁ ଶୁଣନ୍ତୁ, ଘରେ ବସିକି ବୋର୍ ହବା ଅପେକ୍ଷା ଏଠି ପ୍ରଡ୍ୟୁସର ଗୋଡ଼ ହାତ ଧରିକି ପଇସା ପତ୍ର ଟିକେ କଣ ଦେଇକି
ମାଗଣା କିଏ ଖଟିବ? ହଁ, ପଇସା ଦେଇକି।
ମୁଁ ତ ଦିନେ ପ୍ରଡ୍ୟୁସର ଘରୁ ବି ତ ଯାଇଥିଲି, ମାନେ ପୋଛା ମାରିବା ପାଇଁ କି, ଏଇ ଆଙ୍କରିଂ କରିବା ପାଇଁ, ଯୋଉ
ଟିକେ
ଏ ଯୋଉ ଜଜ୍ ହେବା ପାଇଁ ଘର ଜଜ୍ ଘର ପୋଛା ମାଇଲେ, 10 10ଟା ଫିଲ୍ମ କରିଛନ୍ତି ଆପଣ,
ଜଜ୍ ହେବା ପାଇଁ କି। ଆଜ୍ଞା। ପୋଛା ମାରିକି ଆସିଛି। ଆଜ୍ଞା, ପୋଛା ମାରିକି ଆସିଛି।
ମୁଁ ତାଙ୍କୁ ଦେଇଦିଏ ମନି।
ଫ୍ଲପ୍ ନା ସବୁ କିଛି ବାଟ ହିଁ ନାହିଁ, ଯାହା ବି ହେଲେ ଜଜ୍।
10 ଟାଙ୍କ ଫିଲ୍ମ ଫ୍ଲପ୍।
ଆମର ବି ତ ଗୋଟେ କିଛି କ୍ୱାଲିଟି ଅଛି ନା। ଆମେ ଫିଲ୍ମ ଯେହେତୁ ମିଳୁନି, ତ ଏଠି ଆମେ ବେଜିତ କରିକି ଆମେ ଏଇଠି ହିରୋ ହିରୋଇନ୍ ହେଇଯିବୁ, ଟିକେ ଆମର ବି ଟିକେ ନାଁ ଉଠିଯିବ କି
ହଁ
ଆମେ ବି କିଛି
ହଁ, ଶ୍ରେୟା ମ୍ୟାଡ଼ାମ୍ ଏମିତି
ହଁ,
ଦେଖେଇ ପାରିବୁ ଆମ।
କହିଲେ, ଅମ୍ବିତ ସାର୍ ଏମିତି କହିଲେ।
ନାଇଁ, ଇଣ୍ଡଷ୍ଟ୍ରିରେ ବହୁତ ସାରା ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି ଆମର, କାହିଁ ତାଙ୍କୁ ଜଜ୍ ବନାଉନି?
ଆଜ୍ଞା।
ଆପଣମାନେ ଆସିଲେ ଗୋଟାଏ ଦୁଇଟା ଗୀତ ହିଟ୍ ହେଇଗଲା, 10 12ଟା ଫିଲ୍ମ ଫ୍ଲପ୍ କରିଦେଲେ କି କ'ଣ କି କ'ଣ ହେଲା, ସୋସିଆଲ ମିଡ଼ିଆରେ ହଠାତ୍ ଆପଣ ହିଟ୍ ହେଲେ, ଆସିକି ଏଠି ଜଜ୍ ହେଇଗଲେ।
ହୁଁ, ଠିକ୍ ଅଛି, ମୁଁ ଆପଣଙ୍କ ବିଷୟରେ କଥା ହେବି ଆମ ସାର୍ଙ୍କ ସହିତ।
ଏତେ ସବୁ
ହେଲେ କିଛି ଆପଣଙ୍କୁ ଦେବାକୁ ପଡ଼ିବ ସାର୍ଙ୍କୁ।
ବହୁତ
ସାର୍ ଟିକେ ଲାଞ୍ଚ ନେଲେ ଟିକେ କାମରେ ରଖନ୍ତି।
ଟିକେ।
ସାର୍ଙ୍କୁ ପଇସା ଦେବାକୁ ପଡ଼ିବ।
ଆଜ୍ଞା।
ଠିକ୍ ଅଛି, ଏଇ ଆ ବିଷୟରେ ଆମେ ଅଫ୍ ମାନେ ଅଫ୍ ସ୍କ୍ରିନ୍ କଥା ହେବା।
ହଁ, ଅଫ୍ ସ୍କ୍ରିନ୍ କଥା ହବା। ହଁ।
ଅବି ଆମେ ଆମ ଅଡ଼ିଏନ୍ସ ମାନଙ୍କ ସହିତ କଥା ହେବା, ତାଙ୍କୁ ଏଣ୍ଟରଟେନ୍ କରିବା।
ଆଜ୍ଞା।
ତ ମୋର ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି ଆପଣମାନଙ୍କୁ। ଯେତେବେଳେ ବି ଆପଣମାନେ ଆପଣଙ୍କ ଶୋରେ ଯେତେବେଳେ ବି କେଉଁ ବି ପିଲା ଆସିଲା, ସପୋଜ୍ ଗୋଟେ ପିଲା ଆସିଲା, ଆପଣ ତାକୁ ଡାନ୍ସ କରିବାକୁ କହିଦେଲେ, ସେ ଭଲ ନାଚିଦେଲା, ସେ ସିଲେକ୍ଟ ହେଇପାରିବ ନା ହେଇପାରିବନି?
ନା, ହେଇପାରିବନି।
ହେଇପାରିବନି।
ଆଚ୍ଛା,
ରିଜେକ୍ଟ ହବ।
ତାକୁ ଗୀତ ଗାଇବାକୁ ପଡ଼ିବ।
ରିଜେକ୍ଟ ହେଇଯିବ।
ତାକୁ ଯୋଉଟା ନ ଆସେ ତ ସେଇଟା କରିବାକୁ ପଡ଼ିବ।
ମାନେ ତାକୁ ଭଲ
ସେଇଟା ଯଦି ସେ ଠିକ୍ କରିଦେଲା, ତାହେଲେ ସିଲେକ୍ଟ।
ଆଚ୍ଛା, ମାନେ ମୁଁ ଆପଣଙ୍କ ଶୋରୁ ଏତିକି ବୁଝିବାକୁ ପାଇଲି କି ଯାହାକୁ କିଛି ମାନେ ଯାହାର ଯେଉଁଟା ଟ୍ୟାଲେଣ୍ଟ ଥିବ ସେ ସେଟା ସେଠି ଦେଖେଇବନି,
ହୁଁ,
ତା ଅପୋଜିଟ୍ କରିବ।
ତା ଅପୋଜିଟ୍ କରିବ, ତା ଦେହରେ ସକ୍ସେସ୍ ହେଲେ।
ସକ୍ସେସ୍ ହେଲେ ସିଲେକ୍ଟ ହବ, ନହେଲେ ରିଜେକ୍ଟ।
ସିଲେକ୍ଟ ହବ।
ବହୁତ ହି ବଢ଼ିଆ ଲାଗିଲା ଆପଣଙ୍କ ଶୋ ଫର୍ମାଟ୍। ମୁଁ ଆକ୍ଚୁଆଲି ମୁଁ ଝାଳ ବାହାରିଲାଣି ଶୁଣିକି। ତ ଦର୍ଶକ ବନ୍ଧୁ, ସବୁ କଥା ଶୁଣି ସାରିବା ପରେ ଆଙ୍କମାନଙ୍କ ମୁହଁରୁ ମୁଁ ଗୋଟେ ଜିନିଷ ଅବିକା ଚାହୁଁଛି କରିବାକୁ, ଶୋଟିକୁ ସାରିବାକୁ ଚାହୁଁଛି, କାହିଁକିନା ମୋତେ ବି ଆଉ ଭଲ ଲାଗୁନି ବସିବାକୁ, ଆପଣମାନଙ୍କୁ ବି ଇରିଟେଟ୍ ଲାଗିବଣି, ଏତେ ସମୟ ହେଲା ଆମ ତିନି ଜଣଙ୍କ ମୁହଁ ଦେଖୁଛନ୍ତି। ତ ମ୍ୟାଡ଼ାମ୍, ଯିବା ପୂର୍ବରୁ ମୁଁ ଖାଲି ଗୋଟେ କଥା କହିବି, ଏଇ ଯେଉଁ ବର୍ଷ ଶୋ ଆସୁଛି, ଏଇ ଯେଉଁ ବର୍ଷ ରଜ ବାୟାଣୀ ଆସୁଛି, ଏ ଶୋକୁ ନେଇକି ଆପଣଙ୍କ ମାଇଣ୍ଡରେ ଅବିକା କ'ଣ ଅଛି, କ'ଣ ଆଉ ଏଥିରେ କିଛି ନୂଆ କରିବେ, କ'ଣ ଆଉ ଏତେ ଭଲ କରିବେ ଯେଉଁଥିପାଇଁ ଆମେ ଏଇ ସିଜନ୍ 2 ବି ଦେଖିବୁ?
ନୂଆ କ'ଣ, ସେଇ ଆମେ ଆମ ପିଲାମାନଙ୍କୁ ବେଇଜ୍ଜତି କରିବୁ।
ସେଇ ବିରି ଚାଉଳ ଚକୁଳି ବେଜିତି ଆଉ କ'ଣ?
ହଁ ହଁ,
ଠିକ୍ ଅଛି, ଏଇଟା କିଛି ନୂଆ ନାହିଁ। ସାର୍ ଅମ୍ବିତ ବାବୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? କିଛି ଆପଣଙ୍କ ମାଇଣ୍ଡରେ କିଛି ନୂଆ? ଆପଣ ହେୟାର କଟ୍ଟା ବଢ଼ିଆ ଲାଗୁଛି ମୋତେ ଏଇଥର, ବହୁତ ହି ବଢ଼ିଆ ହେଇଛି, ନଡ଼ିଆ ଚୂଳ ଭଳିଆ ରଖିଛନ୍ତି ଉପରେ, ଯେଉଁ ମସ୍ତ ଲାଗୁଛି।
Thank you, thank you, thank you so much. ଆଜ୍ଞା, ସେଇ ତ ବାୟାଣୀ କରିବା ପାଇଁ, ବାୟାଣୀ କରିବା ପାଇଁ।
ଆଚ୍ଛା, ବାୟାଣୀ କରିବା ପାଇଁ, ସବୁ ଝିଅମାନଙ୍କୁ ବାୟାଣୀ କରିବା ପାଇଁ।
ସବୁ ଝିଅମାନଙ୍କୁ ବାୟାଣୀ କରିବା ପାଇଁ।
ଆଉ ଆପଣମାନେ ବହୁତ ବହୁତ ନିଜକୁ ଧନ୍ୟ ମନେ କରିବେ, ଆମେ ଆପଣମାନଙ୍କୁ ଏ ଶୋକୁ ଡକେଇଲୁ। କେଉଁଠି କୁଆଡ଼େ ଆପଣ ତ ଡାକୁନାହାନ୍ତି, ଆପଣ ମୋତେ ଲାଗୁଛି ଖାଲି ଛୁଆ ଜନ୍ମଦିନ ଫନ୍ମଦିନରେ ବେଲୁନ୍ ଫେଲୁନ୍ ଫଟେଇବାକୁ, ନହେଲେ କେଉଁ ଦୋକାନ ଓପନିଂ ଫିତା କାଟିବାକୁ ଖାଲି ଯାଉଥିବେ, ନହେଲେ ଆପଣଙ୍କ କାମ ଧନ୍ଦା କିଛି ନାହିଁ, ମୁଁ ଯେତିକି ଜାଣିଲି।
କିଛି ନାହିଁ।
ସାର୍ ଶୁଣନ୍ତୁ, ଆପଣଙ୍କ ଶୋକୁ ଏମିତି ଡାକିକି ଆମକୁ ବେଇଜ୍ଜତ କରନ୍ତୁନି ପ୍ଲିଜ୍।
ଆପଣ ଆପଣଙ୍କ ଶୋରେ ଶହ ଶହ ପିଲାଙ୍କୁ ଡାକିକି ବେଜିତ କରିବେ, ଆମେ ଏଇ ପଦେ ଦି ପଦେ ସତ କଥା କହିପାରିବୁନୁ? ମୁଁ ତ ସତ କଥା କହୁଛି, ଆପଣ ତ କେଉଁଠି କେହି କୁଆଡ଼େ ଡାକୁନାହାନ୍ତି।
ନା ନା, ନେକ୍ସଟ ଟାଇମ୍ ଆମକୁ ଆଉ ଡାକିବେନି, ଏମିତି ବେଇଜ୍ଜତ କଲେ ଆଉ ଭଲ ନୁହଁ।
ମ୍ୟାଡ଼ାମ୍, ପଇସା ଦେବୁ, ନେକ୍ସଟ ଟାଇମ୍ ଡାକିବନି ମାନେ କ'ଣ?
ଆଚ୍ଛା, ପଇସା ଦେବେ?
ହଁ।
ତାହେଲେ ଠିକ୍ ଅଛି, ତାହେଲେ ଡାକିବେ।
ଆଉ ତାହେଲେ ବେଜିତ କରିବ,
ହଁ, ଫୁଲ୍ ବେଜିତ ହୁଅନ୍ତୁ ଏଥର ଯେତିକି
ତାହେଲେ ଡାକିବେ, ହଁ।
ବେଜିତ କର, ବେଜିତ କର।
ନେଇଛନ୍ତି।
ତାହେଲେ ଡାକିବେ, ହଁ।
ମୋ କହିବା କଥା, ଆପଣମାନଙ୍କୁ କେହି କୁଆଡ଼େ ଡାକୁନାହାନ୍ତି, କେଉଁ ରିଆଲିଟି ଶୋ ଆପଣଙ୍କୁ ଡାକୁନି।
ଆଜ୍ଞା।
ଆପଣମାନେ ଯାଇ ଖାଲି ଜନ୍ମଦିନ କେକ୍ କାଟ, କାହାର ଫିତା କାଟ, ଏଇସବୁ ଧନ୍ଦା ଆପଣଙ୍କର, ଏଇସବୁ କାମ ତାକୁ ହିଁ କଣ୍ଟିନ୍ୟୁ କରନ୍ତୁ। ସେ ଜଜିଂ ଫଜିଂ ମୋ ହିସାବରେ ଛାଡ଼ନ୍ତୁ।
ଟିକେ ଅଧିକ ବି ପଇସା ଦେବେ ଆମକୁ।
ବେଶୀ କହିଦେଉଛି କି?
ଅଧିକ ବି ଦେବେ।
ଠିକ୍ ଅଛି, 100 200 ଏକ୍ସଟ୍ରା ନେଇଯିବ, ଆଉ 2 ଦିନ ପଦ କହିଦିଏ।
110 ଚଳିବ।
ମୋ କହିବା କଥା ହେଉଛି ଏଇଆ, ଆପଣମାନେ ଆଉ ଏ ରିଆଲିଟି ଶୋରେ ଧ୍ୟାନ ଦିଅନ୍ତୁନି, ପିଲାଙ୍କୁ ଡାକିକି ଏମିତି ବେଜିତ କରନ୍ତୁନି, ଶୋର ଫର୍ମାଟ୍ ବଦଳାନ୍ତୁ ଆଜ୍ଞା। ଏଭଳିଆ କୋଶ୍ଚିନ୍
ଆରେ, ବେଜିତ ନ କଲେ ଆମର ଆଉ ରଜ ବାୟାଣୀର କିଛି ଆଉ ରହିବନି। ସେଇଟା ହିଁ ତ ମଜା ଆମର।
ନ ରହୁ, ନ ରହୁ, ରଜବାଣୀ ନ ରହୁ, ପିଲା ଆଟଲିଷ୍ଟ ଆସିକି ଏଠି ଏମିତି ବେଜିତ ତ ହେବେନି ନା। ଆମେ ଗୋଟେ ଫେଷ୍ଟିଭାଲ୍ ମନେଇବୁ ନା ଏମିତିଆ ଛୁଆଙ୍କୁ, ସେ ଝିଅ ପିଲାଙ୍କର ଫେଷ୍ଟିଭାଲ୍, ଝିଅ ପିଲା ବେଜିତ ହେଉଥିବେ, ସେଗୁଡ଼ା କ'ଣ ଭଲ
ସେଇଟା
ଆମ ସୋର ମାନେ ଏଇଟା ହିଁ ସେଇଆ, ଫର୍ମାଟ୍ ହିଁ
କଥା? ଫର୍ମାଟ୍ ହେଉଛି ସେଇଆ,
ହଁ, ଫର୍ମାଟ୍
ସେଇଆ,
ଆମେ ବୁଝିଗଲୁ ଆଜ୍ଞା, ଆପଣ ଫର୍ମାଟ୍ ବଦଳାନ୍ତୁ, ଲୋକଙ୍କୁ ବେଜିତ କରନ୍ତୁନି ଡାକିକି ପିଲାଙ୍କୁ।
ହେଉଛି ସେ।
ବହୁତ ପିଲା ଆପଣଙ୍କୁ ସୋସିଆଲ ମିଡ଼ିଆରେ ଗାଳି ଦେଉଛନ୍ତି, ବହୁତ ପିଲା ରିଲ୍ସରେ ଗାଳି ଦେଉଛନ୍ତି,
ବଦଳେଇ ହବନି।
ସେଇଟା ଆମକୁ ଖୁସି ଲାଗୁଛି, ସିଏ ଗାଳି ଦିଅନ୍ତୁ।
ଶୁଣିବାକୁ ଖୁସି ଲାଗୁଛି।
ହଁ, ଆମେ ତାଙ୍କୁ ବେଜିତ କରୁଛୁ, ସିଏ ଆମକୁ ଗାଳି କରୁଛନ୍ତି, ତ ଆମେ ଶୁଣିକି ସହିବା।
ଆରେ ସେ ଆକ୍ଚୁଆଲି ଫାଷ୍ଟ, ନା ନା ନା
ଚାଲିଛି, ଚାଲିଛି ଏଇଟା
ହଁ, ସେମିତି ଚାଲିଛି।
ନା, ସେ ଫାର୍ଷ୍ଟ ସିଜନର ସେ ହେଇଥିବେ, ୱିନର ହେଇଥିବେ, ଯିଏ ବାୟାଣୀ ଫାଷ୍ଟ ୱିନର ଯିଏ ହେଇଥିବେ, ସେ ବୋଧେ ସେମିତି କଥା କହିଥିବେ।
କଣ୍ଟିନ୍ୟୁ।
କାରଣ ଏଇଠି ବାଇଆ ହେଇଛି,
ସବୁ ମୁଁ ଦେଖୁଛି ୟୁଟ୍ୟୁବର ଗାଳି ଦେଉଛନ୍ତି, ରିଲ୍ସ ବାଲା ଗାଳି ଦେଉଛନ୍ତି, ଖଟି ଫଟିରେ ଚା ଖଟିରେ ଯିଏ ବସି କଥା ହେଉଛନ୍ତି ସେମାନେ ଗାଳି ଦେଉଛନ୍ତି। କେଉଁ ଲୋକ ନାହିଁ ଯିଏ ଶୋକୁ ଭଲ ପାଉଛି? ସେଇମାନେ ଭଲ ପାଉଛନ୍ତି ଯେଉଁମାନେ ଏ ଶୋରୁ ପଇସା ପାଉଛନ୍ତି, ଯେମିତିକି ଆପଣମାନେ କି ଚ୍ୟାନେଲର ଓନର, ଏଇମାନେ ହିଁ ତ ଏଇ ଶୋକୁ ଭଲ ପାଉଛ।
ସେ ଆମ ଶୋକୁ ଦେଖି ସହି ପାରୁନାହାନ୍ତି, ସେଥିପାଇଁ
କେଉଁମାନେ କ'ଣ ଭଲ ପାଉଛ? ମାନେ
ହଁ, ସେ ଟିକେ
ଏସବୁ କଥା
ଅବି ବି ଆପଣମାନଙ୍କୁ ଏଇଆ ଲାଗୁଛି, ଅବି ବି
ଜେଲସ୍ ଫିଲ୍ କରୁଛନ୍ତି ସେଥିପାଇଁ।
ହଁ
ଲାଗୁଛି କି ଲୋକ ଜେଲେସ୍ ଫିଲ୍ କରୁଛନ୍ତି,
ହଁ, ସେଥିପାଇଁ ସେ ଆମ ଶୋକୁ ନେଇକି ଏମିତି ବହୁତ ସାରା ମିଛ କହୁଛନ୍ତି, ଆମ ନାଁରେ ବି କହୁଛନ୍ତି।
ଆଜ୍ଞା, ଜେଲସ୍ ଫିଲ୍ କରୁଛନ୍ତି ବହୁତ ସାରା। କହିବେ, ବିଲିଭ୍ କରିବେ,
ବ୍ଲେମ୍ କରିବେ।
ହୁଁ।
କରିବେ ବିଲିଭ୍।
ଆଚ୍ଛା, ଠିକ୍ ଅଛି। ଦର୍ଶକ ବନ୍ଧୁ, ଦେଖିଲେ ଆପଣମାନେ, ସବୁ ଜିନିଷକୁ ଗୋଟେ ସାଇଡ଼୍ରେ ରଖନ୍ତୁ, ଆଙ୍କ ସାହସକୁ ଗୋଟେ ସାଇଡ଼୍ରେ ରଖନ୍ତୁ।
ଆଜ୍ଞା,
ଆଙ୍କର ଅବି ବି ସାହାଯ୍ୟ, ଅବି ବି ଧୈର୍ଯ୍ୟ ଅଛି। ଏମାନେ ପୁଣି ଏଇ ସିଜିନ୍ରେ ପୁଣି ଏମିତି ଆପଣମାନଙ୍କୁ ବୋର୍ କରେଇବେ, ଚିଡ଼େଇବେ, ରଗେଇବେ, ହସେଇବେ, କନ୍ଦେଇବେ, ସବୁ କରେଇବେ, ତ
ହସେଇବୁ, ହସେଇବୁ।
ସବୁ କରିବେ
ହଁ, ଅଗେଇବେ, ମୁତେଇବେ, ସବୁ ହେଇଯିବ ଏଇ ଶୋରେ, ଏଇ ସିଜିନ୍ରେ। ତ ମୁଁ ଏତିକି ଖାଲି କହୁଛି ଆପଣମାନଙ୍କୁ, ଭଲ ମତି ଗତି, ଭଲ ମତି ଭ୍ରଷ୍ଟି ଯଦି ଅଛି ଆପଣମାନଙ୍କର, ତାହେଲେ ଏ ଶୋ ଦେଖନ୍ତୁନି। ଯେତେ ଶୀଘ୍ର ଶୋର TRP କମାନ୍ତୁ, ଏମିତି ପିଲା ଆସିକି ବେଜିତ ନ ହୁଅନ୍ତୁ ଏଠି ଆସିକି। ଠିକ୍ ଅଛି,
ଏମିତିକି ମାନେ ମୋର ଏତିକି ରିକ୍ୱେଷ୍ଟ ସବୁ ଝିଅମାନଙ୍କୁ, ଯେଉଁମାନେ ବାୟାଣୀ ହେବାକୁ ଆସିବେ, ସେମାନେ ସବୁ କିଛି ଶିଖିକି ଆମ କତିକି ଆସନ୍ତୁ।
ସବୁ ଶିଖିକି ଆସିବେ, କିନ୍ତୁ ସେଗୁଡ଼ା ଆପଣ ତାକୁ ପଚାରିବେନି।
ହଁ, ଯେମିତିକି ନା,
ନା।
ଦେଖିଲେ ତ?
ଯୋଉଟା ଆମ ଇଏ ସେଇଟା ପଚାରିବୁ।
ହଁ, ଠିକ୍ ଅଛି। ଆଉ ଏତିକି କହିକି ମୁଁ ମୋ ବକ୍ତବ୍ୟ ଶେଷ କଲି। ଆପଣ ବି ଶେଷ କରନ୍ତୁ, ଆପଣ ବି ଶେଷ କରନ୍ତୁ।
ହୁଁ, ନମସ୍କାର।
ହଁ, ଜୟ ଯବାନ, ଜୟ କିଷାନ, ଟାଟା।
ଟାଟା।
ଦେଖା ହେବା ନେକ୍ସଟ ଏପିସୋଡ଼ରେ।
ହାଇ ଫ୍ରେଣ୍ଡସ୍।
ହାଏ ଫ୍ରେଣ୍ଡସ୍, କେମିତି ଲାଗିଲା ଆମମାନଙ୍କ ଭିଡ଼ିଓ ଆପଣମାନଙ୍କୁ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଜଣାଅ।
ହାଏ ଫ୍ରେଣ୍ଡସ୍,
ଆଉ ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ବାଡ଼େଇ ପକାଅ।
ଆଉ ଯେଉଁମାନେ ବି ଶୋରେ, ଯେଉଁ ଝିଅମାନେ ବି ଯେଉଁ ଶୋରେ ଯାଉଛନ୍ତି, ହଁ, ତ କେହି ବେଜିତ ହୁଅନି କି କେହି ଡରନି କି ନର୍ଭସ୍ ହୁଅନି।
ଏଇଭଳିଆ ଶୋକୁ ଯାଉଛ ଅଡ଼ିସନ୍ ଦେବାକୁ, ପ୍ରିପେୟାର ହେଇକି ଯାଅ, କେହି ଡରନି। ହଁ,
ଓଲଟି ଯେଉଁ ଜଜେସ୍ ମାନେ ତମକୁ ବେଜିତ କରୁଛନ୍ତି, ତ ତମେ ତାଙ୍କୁ ଓଲଟି ଜବାବ ଦେଇକି ଆସ।
ଠିକ୍ ଆନ୍ସର୍ ଦିଅ। ହଁ, ଠିକ୍ ଆନ୍ସର୍ ତାଙ୍କୁ ଦିଅ।
ଡରିବାର କିଛି ନାହିଁ, ଡରିବାର କିଛି ନାହିଁ।
କିଛି ନାହିଁ, ବାସ୍ ସେମାନେ ତମକୁ କନଫ୍ୟୁଜ୍ କରୁଛନ୍ତି।
ପୁରା କନଫିଡେନ୍ସରେ ଯାଅ, ପୁରା କନଫିଡେନ୍ସରେ ଯାଅ, କନଫିଡେନ୍ସରେ ଇଏ କରିକି ଆସ, ଶୋ କରି।
ଆଉ ଅମ୍ବିତ ବାବୁ, ଆମ ରଜବାଣୀ ବିଷୟରେ କିଛି, ଆମର ଯେଉଁ ନେକ୍ସଟ ଭିଡ଼ିଓ ଆସୁଛି,
ଆମ ରଜବାଣୀ ପାଇଁ ରେଡ଼ି ହେଇଯାଇଥାନ୍ତୁ,
Welcome, welcome.
ଆପଣମାନେ ରେଡ଼ି ହୁଅନ୍ତୁ, ଆମ ରଜବାଣୀ ଆସୁଛି ଭିଡ଼ିଓ, ଫୁଲ୍ ଭିଡ଼ିଓ, ଫୁଲ୍ ଏଣ୍ଟରଟେନ୍ ହେବାକୁ ରେଡ଼ି ହେଇଯାଆନ୍ତୁ, ଫୁଲ୍ ହସିବା ପାଇଁ ରେଡ଼ି ହେଇଯାଆନ୍ତୁ।
ଆମ ରଜବାଣୀ ଭିଡ଼ିଓ ଦେଖିବା ପାଇଁ
ଯିଏ ବି ରଜ ବାୟାଣୀ ହେବାକୁ ଚାହୁଁଛନ୍ତି, ବାୟାଣୀ ହେବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ
କଣ୍ଟାକ୍ଟ କର ଆମ ସହିତ।
ହଁ, କଣ୍ଟାକ୍ଟ ନମ୍ବର ମୁଁ କାହାର ଦେବି ସେଇଟା କମେଣ୍ଟ ବକ୍ସ ଜଣାଅ, ଯାହାର କହିବ ତାକୁ ଦିଆହବ।
କଲ୍ କରିକି ଆପଣ ଜଣାନ୍ତୁ।
ରେଡ଼ି, ଟାଟା।
ଟାଟା।
ବାଏ।
ସନ୍ଧ୍ୟା ନାହିଁ ଏ ଭିଡ଼ିଓରେ, ଆ ପର ଭିଡ଼ିଓରେ ଅଛି।